ଶ୍ରୀ ମାତା ଶରଣಂ ମମ। ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ସମସ୍ତଙ୍କୁ ପ୍ରଣାମ, ସୁସ୍ୱାଗତ। Episode number 108, 108, The Secret Knowledge. ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 108ତମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପେଜ୍ 56, 56 ପୃଷ୍ଠାର ଆରମ୍ଭରୁ ଆପଣମାନେ ଫଲୋ କରିପାରନ୍ତି। ଆଲୋଚ୍ୟ ବିଷୟବସ୍ତୁ ସୃଷ୍ଟିର ଅର୍ଥ ଅବଗୁଣ୍ଠିତ ହୋଇ ରହିଛି। The meaning of the creation veiled, 56। ତେଣୁ ଆମେ ଚେତନାର କ୍ରମାନ୍ୱୟ ଆଲୋଚନା ଆମେ କରିଚାଲିଛନ୍ତି ଏବଂ ସେହି ଚେତନାକୁ ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ତାର ସାତଟି ଅଧ୍ୟାୟ ଆମେ ଆଲୋଚନା କଲା ପରେ ଆଜି ହେଉଛି ଅଷ୍ଟମ ଅଧ୍ୟାୟ। ସେହି ଚେତନା ଉପରେ ଆମେ ଅଷ୍ଟମ ଅଧ୍ୟାୟ ଆଲୋଚନା କରୁଛୁ ସିକ୍ରେଟ୍ ନଲେଜରେ। ତେଣୁ ଏଠି ଯେଉଁ ଆମେ ଆଲୋଚନା କରୁଛନ୍ତି, the meaning of the creation veiled, meaning of the creation, ସୃଷ୍ଟିର ଯେଉଁ ଅର୍ଥ ଅଛି ସେ ଅବଗୁଣ୍ଠିତ ହେଇକି ରହିଛି, ଲୁଚିକି ରହିଛି। For without context reads the cosmic page. Context କିଛି ନାହିଁ, କଣ୍ଟେକ୍ସଟ କିଛି ନାହିଁ, ପ୍ରସଙ୍ଗ ବିହୀନ, କିଛି କଣ୍ଟେକ୍ସଟ ନାହିଁ, କିନ୍ତୁ ପଢ଼ା ଚାଲିଛି କାହାର? କସ୍ମିକ୍ ପେଜ୍, ବିଶ୍ୱ ଗ୍ରନ୍ଥର ଗୋଟିଏ ପୃଷ୍ଠା ପାଠ ପଢ଼ା ଚାଲିଛି, କିନ୍ତୁ ତାର କିଛି ନିର୍ଦ୍ଦିଷ୍ଟ ଭାବରେ ପ୍ରସଙ୍ଗ ନାହିଁ। Its signs stare at us like unknown script. Its signs, ଯେଉଁ ସଂକେତ ଗୁଡ଼ାକ ଆମ ଆଡ଼କୁ ଦୃଷ୍ଟିପାତ କରୁଛି, ସଂକେତରାଜି ଏକଲୟରେ ଚାହିଁ ରହିଛନ୍ତି ଆମକୁ ଯେମିତି ଅନନୋନ୍ ସ୍କ୍ରିପ୍ଟ, ଅଜଣା ଅଜ୍ଞାତ ଲିପି ଭଳିଆ ଆମକୁ ସବୁ ଚାହିଁକି ରହିଛନ୍ତି। କାରଣ ସବୁଯାକ ଲୁଚିକିରି ରହିଛି, ଲୁଚିକିରି ରହିଛି। ଯେତେବେଳେ ଆପଣ ଯାଇଥିବେ ପ୍ରଥମ ଥର ପାଇଁ, ଯେତେବେଳେ ଯାଇଥିବେ କିଛି କାହାକୁ ଚିହ୍ନି ନଥିବେ, ସେତେବେଳେ ଦୁନିଆଟା ଆପଣଙ୍କୁ ଚାହିଁଥିବ ଅନନୋନ୍ ଭାବରେ, ଆପଣ ମଧ୍ୟ ତାଙ୍କୁ ଚାହିଁଥିବେ ଅଚିହ୍ନା ଦୃଷ୍ଟିରେ। ତାପରେ ସୃଷ୍ଟିର ଅର୍ଥ ବଦଳିଯାଏ ଏବଂ ସୃଷ୍ଟିର ଅର୍ଥ ବଦଳି ଯାଇ ସାରିଲା ପରେ ଆମେ ପରସ୍ପର ଯେତେବେଳେ ସାନ୍ନିଧ୍ୟ ପାଆନ୍ତି ଏବଂ ନିଜେ ନିଜକୁ ଯେତେବେଳେ ଚିହ୍ନି ଯାଆନ୍ତି, ସେତେବେଳେ ପରିଚୟ ପାଆନ୍ତି, ସେତେବେଳେ କ'ଣ ହୁଏ ନା ଆଉ ସେଇ ଯେଉଁ ଅଜ୍ଞାନତା ଆମ ପାଖରେ ଆଉ ନଥାଏ। As if prepared screened by a foreign tongue. ପ୍ରଥମେ କହିଲେ କ'ଣ? କ୍ରିଏସନ୍ ଭେଲ୍ଡ। ଏଠି କହୁଛନ୍ତି ସ୍କ୍ରିନ୍ଡ, ସ୍କ୍ରିନ୍ଡ, ଆଚ୍ଛାଦିତ ହେଇକି ରହିଛି। Appeared screened by a foreign tongue, ବିଦେଶୀ ଭାଷା ଦ୍ୱାରା ଯେମିତି ଆଚ୍ଛାଦିତ ହେଇଛି, ଆମେ ଯେମିତି ପଢ଼ିପାରୁନୁ, ବୁଝିପାରୁନୁ, ଜାଣିପାରୁନୁ, ସେଇଭଳିଆ। Or a code of splendour, signs without a key. କେମିତି ତା ଭିତରକୁ ପ୍ରବେଶ କରିବେ, ତା ଭିତରକୁ ଜାଣିପାରୁନାହାନ୍ତି। କୋଡ୍ ଅଫ୍ ସ୍ପ୍ଲେଣ୍ଡର, ସେଇ ସୂତ୍ର ରହିତ ଦୀପ୍ତି, ସେ ତାରି ଭଳିଆ ୱିଦାଉଟ୍ ଏ କି, କିନ୍ତୁ ବାଟ ପାଉନାହାନ୍ତି କେମିତି ପ୍ରବେଶ କରିବା ପାଇଁ। A portion of the parable sublime. ସେହି ପାରାବୁଲ୍ ହେଉଛି କ'ଣ? ଉପଦେଶାତ୍ମକ କାହାଣୀ ପାରାବୁଲ୍। ସବଲାଇମ୍ ହେଉଛି ମହାନ। ସେଇ ମହାନ ଉପଦେଶାତ୍ମକ ଯେଉଁ ଅଂଶ ଯାହାର ସୂତ୍ର ନାହିଁ, ସେଇ ଯେଉଁ ଦୀପ୍ତିର ସଂକେତ ବା ସଂହିତାକୁ ସେ କ'ଣ କରୁଛନ୍ତି? ଚାହିଁ ରହିଛନ୍ତି, ଦେଖିବାକୁ ଚେଷ୍ଟା କରୁଛନ୍ତି। ମୋଟାମୋଟି ଭାବରେ ଯଦି ଆପଣଙ୍କୁ କୁହାଯିବ, ସବୁଯାକ ଆଚ୍ଛାଦିତ ହେଇକି ଯାଇଛି, ଲୁଚିକି ରହିଛି, ଲୁକାୟିତ ହେଇ ରହିଛି, ଆମେ ଜାଣିପାରୁନୁ ଅଛି। ଯେତେବେଳେ ଆମେ ଆଲୋଚନା କରନ୍ତି ସୃଷ୍ଟି କଥା, ଯେତେବେଳେ ଆଲୋଚନା କରନ୍ତି, ସୃଷ୍ଟି ଭିତରକୁ ଯାଆନ୍ତି, ସେତେବେଳେ ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ଜାଣୁଛନ୍ତି ଫୁଲ୍ ଅଫ୍ ପସିବିଲିଟିଜ୍, ପରିପୂର୍ଣ୍ଣ ଭାବରେ ସମ୍ଭାବନାରେ ପରିପୂର୍ଣ୍ଣ ହେଇକି ରହିଛି, ଫୁଲ୍ ଅଫ୍ ପସିବିଲିଟି, ଏଥିରେ ସନ୍ଦେହ କରିବାର ନାହିଁ। କିନ୍ତୁ ସେ ପସିବିଲିଟିକି ଆମେ କେତେ ପରିମାଣରେ ସକ୍ଷମ ହେଉଛନ୍ତି ଚିହ୍ନିବା ପାଇଁ, ଜାଣିବା ପାଇଁ, ତାକୁ କାମ, ତାକୁ ଆକ୍ଚୁଆଲି ଅନଭେଲ୍ କରିବା ପାଇଁ, ଅନଫୋଲ୍ଡ କରିବା ପାଇଁ, ସେଇ ହେଉଛି କଥା। ସବୁଯାକ ଆପଣଙ୍କ ଭିତରେ ଅଛି। ଦୁନିଆରେ ଭାବନ୍ତୁନି ଯେ ଆପଣ ଚାହିଁଲେ ଦୁନିଆଟାକୁ ବଦଳାଇ ଦେଇପାରିବେ, କିନ୍ତୁ ଆପଣ ତାକୁ ନ କରିକିରି କ'ଣ କରୁଛନ୍ତି ନା ଅନ୍ୟ ଉପରେ ନିର୍ଭର କରୁଛନ୍ତି। Meaning of the creation veiled, ଲୁଚିକିରି ରହିଛି। କସ୍ମିକ୍ ପେଜ୍ ପଢ଼ାଯାଉଛି, କିନ୍ତୁ କଣ୍ଟେକ୍ସଟ ନାହିଁ। ତାର ଯେଉଁ ସଂକେତ ଗୁଡ଼ାକ ଚାହୁଁଛି ଯେମିତି ଅନନୋନ୍ ସ୍କ୍ରିପ୍ଟ ଭଳିଆ, ଯେମିତି ଲାଗୁଛି କ'ଣ ନା foreign tongue, screened by a foreign tongue, ଯେମିତି ସବୁ ଆଚ୍ଛାଦିତ ହେଇକି ରହିଛି। Code of splendour, signs without a key. ବାଟ ପାଉନାହାନ୍ତି ତା ଭିତରକୁ ପ୍ରବେଶ କରିବା ପାଇଁ, ଜାଣିପାରୁନାହାନ୍ତି ତା ଭିତରକୁ ମୁଁ କେମିତି ପ୍ରବେଶ କରିବି।
ଯେମିତି ଲାଗୁଛି ସମ୍ପୂର୍ଣ୍ଣ ଭାବରେ portion of the parable sublime, ଗୋଟିଏ ସୂତ୍ର ରହିତ ଦୀପ୍ତିର ସଂକେତ ସଂହିତା ଭଳି ଲାଗୁଛି। ତେଣୁ ଏଇଭଳି ଜିନିଷ ଗୁଡ଼ାକ ସବୁ ଆବୃତ ହେଇକି ରହିଛି, ଘୋଡ଼େଇ ହେଇକି ରହିଛି। ଯଦି ତାକୁ ଆମେ ଦେଖିପାରନ୍ତୁ, କେତେ ମଜା ଲାଗନ୍ତା କୁହନ୍ତୁ, କେତେ ଚମତ୍କାର ଲାଗନ୍ତା। କେତେ ସୁନ୍ଦର ଜିନିଷ ଆମ ଚାରିପଟରେ ଅଛି, ଅପେକ୍ଷା କରିଛି ଉପରେ ଯେ ମୋ ପାଖକୁ ଆ, କେଉଁଦିନ ଆସିକିରି ପହଞ୍ଚିବ। ମା ଯେମିତି ଅପେକ୍ଷା କରି ତା ଛୁଆଟା କେମିତି ଆସିକିରି ପହଞ୍ଚିବ, ମା ଟିକେ ଡାକିକି ତା କୂଳକୁ ଲମ୍ବି ଡେଇଁ ପଡ଼ିବ, ଲମ୍ଫ ପ୍ରଦାନ କରିବ, କୁଦି ପକାଇବ। ଠିକ୍ ସେଇଭଳିଆ ଅପେକ୍ଷା କରି ରହିଛନ୍ତି ଚାରିପଟରେ, ବାରମ୍ବାର ଆମକୁ ଇଙ୍ଗିତ ଦେଉଛନ୍ତି, ଏଇଠି ଅଛନ୍ତି, କୁଆଡ଼େ ଯିବାକୁ ଦରକାର ନାହିଁ। କିନ୍ତୁ ଆମେ ସେ ଶବ୍ଦ ଶୁଣିପାରୁନୁ କି ଜାଣିପାରୁନୁ କି ବୁଝି ବି ପାରୁନାହୁଁ, ବୁଝି ବି ପାରୁନାହୁଁ। ଏମିତି ଅବସ୍ଥା ଅଛି ଆମର, ବୁଝି ବି ପାରୁନୁ। ପ୍ରତିଟି ମୁହୂର୍ତ୍ତରେ ସେ କିଛି କହିବାକୁ ଚେଷ୍ଟା କରୁଛି, କିନ୍ତୁ ଆମେ ଡରିକିରି ଚାଲି ଆସୁଛୁ। ଅନେକ ଜିନିଷ ଅଛି ସେ କହିଦେବାକୁ ଚାହୁଁଛି, କେତେ ନିଜର କରିବାକୁ ଚାହୁଁଛି ଯେ ମୁଁ ତୋରି ପାଇଁ ଆସିଛି, ତୋତେ ଜଗିଛି, ପ୍ରତି ମୁହୂର୍ତ୍ତରେ ତୋରି କଡ଼େ କଡ଼େ ଅଛି, ତୋତେ ବୁଝେଇବାକୁ ଚେଷ୍ଟା କରୁଛୁ, ତୁ ବୁଝିପାରୁନୁ ମୁଁ ତୋତେ ବୁଝେଇଦେବି, ଦେଖିପାରୁନୁ ମୁଁ ତୋତେ ଦେଖେଇଦେବି, ଶୁଣିପାରୁନୁ ମୁଁ ତୋତେ ଶୁଣେଇଦେବି, କହିପାରୁନୁ ମୁଁ ତୋତେ କୁହାଇଦେବି। କିନ୍ତୁ ଆମେ ସେ ସ୍ତରକୁ ଯାଇନୁ, ଆମେ ସେ ସ୍ତରକୁ ଯାଇନୁ, ଜାଣିନୁ, ବୁଝିନୁ, ବା ବୁଝିଛୁ ଯଦି ସାମାନ୍ୟ ଟିକେ ବୁଝୁଛୁ ତାହା ଯଥେଷ୍ଟ ନୁହେଁ, ବା କିଛି ପରିମାଣରେ ଯଦି ବୋଧଗମ୍ୟ ହେଉଛି, ତାପରେ ଆମେ ଭାବୁଛୁ କାହିଁକି ଯିବୁ ତା ଭିତରକୁ, କ'ଣ ଆବଶ୍ୟକତା ଅଛି। ତେଣୁ ଆମେ ଯାହା ପଢ଼ିଲେ ତାର ଅର୍ଥ ହେଉଛି କ'ଣ? ଏହି ଭାବେ ସେଇ ଚେତନା ନିକଟରେ, ଯେଉଁ ଚେତନା କଥା ଆମେ ପଢ଼ି ଚାଲିଛନ୍ତି, ସପ୍ତମ ଯାଇକି ଆଜି ଅଷ୍ଟମ ଭାଗରେ ପଢ଼ିଛନ୍ତି, ସେ ଚେତନା ନିକଟରେ ସୃଷ୍ଟିର ଅର୍ଥ ଅବଗୁଣ୍ଠିତ ହେଇକି ରହିଛି। ଯେଉଁପରି ମାନେ କ'ଣ, ଯେ ପକ୍ଷୀ ଉଡ଼େ ଯେତେ ଦୂର, ଯେତେ ପରିମାଣରେ ଆପଣ ଖୋଲିବେ ସେଇ ଅନୁପାତରେ ଆପଣଙ୍କୁ ସବୁ ଯାକ ଖୋଲିଯିବ। ଯେପରି ଏକ ପ୍ରସଙ୍ଗବିହୀନ ବିଶ୍ୱଗ୍ରନ୍ଥର ଗୋଟିଏ ପୃଷ୍ଠା ପାଠ କରାଯାଏ, କାହିଁକି କରୁଛି କହିହେବନି। ପ୍ରସଙ୍ଗବିହୀନ ବିଶ୍ୱଗ୍ରନ୍ଥର ଗୋଟିଏ ପୃଷ୍ଠା ପାଠ କରାଯାଏ, ତାହାର ସଂକେତରାଜି ଅଜ୍ଞାତ ଲିପି ଦ୍ୱାରା ସଦୃଶ ଆମକୁ ଏକ ଲୟରେ ଚାହିଁ ରହିଥାନ୍ତି। ଅଜ୍ଞାତ ଲିପି କିନ୍ତୁ ଚାହିଁ ରହିଛି, ବୋଧହୁଏ ଯେମିତି ତାହା ଏକ ବିଦେଶୀ ଭାଷାରେ ଆଚ୍ଛାଦିତ କିମ୍ବା ଏକ ମହାନ ଉପଦେଶାତ୍ମକ ଅଂଶ ବିନା ଗୋଟିଏ ସୂତ୍ର ରହିତ ଦୀପ୍ତିର ସଂକେତ ବା ସଂହିତା। ତେଣୁ ଏଇଭଳିଆ ହେଇକି ରହିଛି, ତାର ଅର୍ଥକୁ ଆମେ ବୁଝିପାରୁନୁ, ଜାଣିପାରୁନୁ, କିନ୍ତୁ ଅର୍ଥ ଅଛି, ସନ୍ଦେହ କରିବାର ନାହିଁ, ଅର୍ଥ ଅଛି, କିନ୍ତୁ ଆମେ ତାକୁ ବୁଝିବା ପାଇଁ ହୁଏତ ସକ୍ଷମ ହେଇନାହୁଁ। ଯାହା ପଢ଼ିଲେ ତା ଭିତରକୁ ଟିକେ ଯିବା। ସେହି ଚେତନାର ଖଣ୍ଡିତ ଜ୍ଞାନରେ କଣ୍ଟିନ୍ୟୁଅସଲି ଆମେ ପଢ଼ୁଛୁ, ଆମେ ଯାହା ଦେଖୁଛୁ ସବୁଯାକ ଖଣ୍ଡିତ। ଗତକାଲି ମଧ୍ୟ ଆମେ ସେଇ ଜିନିଷ ଭିତରକୁ ଆମେ ଯାଇଥିଲୁ। କ'ଣ ହେଉଛି, ଦୁଇଟା ଏଣ୍ଡ ଅଛି, ଦୁଇଟା ବର୍ଣ୍ଣ ଅଛି, ଏପଟେ ଗୋଟେ ସେପଟରେ ଅଛି। ଆମେ ସେ ଦୁଇଟାକୁ ଛାଡ଼ି ଦେଇକରି ମଝିକି ପାଖରେ ଯାଇକରି ପହଞ୍ଚି ଯାଉଛୁ, ତାକୁ ବୁଝିପାରୁନୁ। ଘୁରି ଘୁରି ଆସୁଛି, ଯେମିତି ଯେଉଁଠୁ ଆରମ୍ଭ ହେଇଥିଲା ସେଇପଟରେ ସେଇ ପଏଣ୍ଟରେ ତାର ଆସିକରି ଟର୍ମିନେସନ୍ ହେଇଯାଉଛି। ଏମିତି ଲାଗୁଛି ଏମିତି ଏକ ବର୍ତ୍ତମାନ ଯାହାର ଭବିଷ୍ୟତ ନାହିଁ କି ଅତୀତ ନାହିଁ, ନିଜ କକ୍ଷ ଚାରିପଟରେ ପରିକ୍ରମଣ କରୁଛି ଏବଂ ଏକ ଶୂନ୍ୟତା ମଧ୍ୟରେ ସେଇ ଘୂର୍ଣ୍ଣନର ପୁନରାବୃତ୍ତି ଚାଲିଛି। ତେଣୁ ଅଧା ଖଣ୍ଡିତ, ଯଦି ୟାକୁ ସମ୍ପୂର୍ଣ୍ଣ ଭାବରେ ବୁଝିଯାଆନ୍ତେ, ସମ୍ପୂର୍ଣ୍ଣ ଭାବରେ ଜାଣନ୍ତେ କି ଦେଖିପାରନ୍ତେ, ଅଲଗା ଜିନିଷ ହେଇଯାଆନ୍ତା। ଏମିତି ବାରମ୍ବାର ଆପଣଙ୍କୁ ସେଇ କଥା କୁହାଯାଉଛି। ଯେପର୍ଯ୍ୟନ୍ତ ଆମେ ତଳେ ଥିବା ତା ମାନେ ନୁହେଁ ଯେ ମୁଁ ଜାଣିଦେଇଛି। ଆମେ ପଢ଼ୁଛୁ, ଟିକେ ସମସ୍ତେ ପଢ଼ିବାକୁ ଚେଷ୍ଟା କରୁଛୁ। ତଳେ ଥିଲାବେଳେ ଆମକୁ ଦେଖାଯାଉଛି ଅନେକ ଜିନିଷ ଆମେ ଦେଖିପାରୁନୁ, କିନ୍ତୁ ଯେତେବେଳେ ଉର୍ଦ୍ଧ୍ୱକୁ ଚାଲିଯିବେ, ଚେତନାର ଉର୍ଦ୍ଧ୍ୱକୁ ଚାଲିଯିବେ, ଉପରେ ଥିବେ, ସେତେବେଳେ ଦେଖିବେ ତଳ ଜିନିଷ ଗୁଡ଼ାକ ଦେଖାଯାଉଛି। ଅମର ଦେବତାଙ୍କ କଥା କରିଛନ୍ତି, ଚେତନାର କଥା ମଧ୍ୟ ଆମେ ପଢ଼ି ପଢ଼ି ଚାଲିଛନ୍ତି ସେଇଭଳିଆ। ତେଣୁ ଗୋଟିଏ ଜିନିଷ ଶ୍ରୀ ଅରବିନ୍ଦ ସିଧାସଳଖ କହୁଛନ୍ତି, ଏ ଚେତନାର ଉର୍ଦ୍ଧ୍ୱକୁ ଯାଅ। ଯେଉଁ ଚେତନାର ଅଛ ଠିକ୍ ଅଛି, ଠିକ୍ ଅଛି, ଗୋଟେ ଚେତନାରେ ଆସି ପହଞ୍ଚିଛନ୍ତି, ଅନ୍ୟମାନେ କେହି ଯାଇନାହାନ୍ତି, ଠିକ୍ ଅଛି, କିନ୍ତୁ ତାହା ଯଥେଷ୍ଟ ନୁହେଁ। ଟୁ ଗୋ ବିୟଣ୍ଡ, ଧୀରେ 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 କ'ଣ କର ନା ଉପରକୁ ଯାଅ, ଉର୍ଦ୍ଧ୍ୱମୁଖୀ ହୁଅ ଏବଂ ଉପରକୁ ଚାଲିଯାଅ। ସେଇ ଯେଉଁ ଜିନିଷ, କାହିଁକିନା ଆମେ ଯେଉଁଠି ରହିଛୁ ଇଏ ହେଉଛି ଏକ ଖଣ୍ଡିତ ଚେତନା, ଏକ ସୀମିତ ଚେତନା, ସୀମିତ ଦୃଷ୍ଟିଭଙ୍ଗୀ, ସୀମିତ କଳ୍ପନା। ତାକୁ ଆମେ ସମ୍ପୂର୍ଣ୍ଣ ବୋଲିକିରି ଭାବି ଦେଉଛୁ ଏବଂ ତାରି ଉପରେ ଆମେ କ'ଣ କରୁଛୁ ନା କିଛି ନା ଗୋଟେ ମନ୍ତବ୍ୟ ଦେଇ ଦେଉଛୁ ବା ତାକୁ ଜାଣି ଦେଉଛୁ ଏଇଟା ହେଉଛି ଶେଷ ବୋଲିକିରି, କିନ୍ତୁ ତାହା କେବେ ଶେଷ ନୁହେଁ। ପୂର୍ବରୁ ମଧ୍ୟ ଆମେ ସେଇ କଥା ପଢ଼ିଛୁ। ଏମିତି ଏକ ପଏଣ୍ଟରେ ଆସିକିରି ପହଞ୍ଚିଛନ୍ତି, ଏମିତି ଏକ ପାବଚ୍ଛ ଉପରେ ଆମେ ଠିଆ ହେଇଛନ୍ତି। ତଳକୁ ଅନେକ ପାବଚ୍ଛ ଅଛି ଏବଂ ଉପରକୁ ମଧ୍ୟ ଅନେକ ପାବଚ୍ଛ ଅଛି। ଦୁଇଟା ଯାକ ଆମେ ଦେଖିନାହୁଁ ବୋଲିକିରି କହିଲେ ଭୁଲ ହେବ। ତଳ ଗୁଡ଼ାକୁ ଚଢ଼ି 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 ଆସିକିରି ଆମେ ଏଇ ପଏଣ୍ଟରେ ପଡ଼ିଛୁ, କିନ୍ତୁ ଭୁଲି ଯାଇଛୁ। ଉପରକୁ ଆମକୁ ଚଢ଼ି ଚଢ଼ି ଯିବାକୁ ପଡ଼ିବ, କିନ୍ତୁ ବାଟ ପାଉନୁ, ଦେଖାଯାଉନି, ସବୁ ଯାକ କୁଜ୍ଝଟିକା ଭଳିଆ ଦେଖାଯାଉଛି। ଆମେ ଆଗକୁ ଯିବାକୁ ଚେଷ୍ଟା କରୁନୁ, କେବଳ ମଝିରେ ଠିଆ ହେଇଯାଇଛୁ। ଆମେ ଭାବୁଛୁ ଏଇଟା ବୋଧେ ଶେଷ।
ଯଦି ମନେ ପକାଇ ଦିଅନ୍ତେ, ଗୋଟିଏ ସମୟରେ ପୂର୍ବତ ବିଗତ ଜନ୍ମରେ ଯେତେବେଳେ ଆମେ ଚଢ଼ୁଥିଲୁ, ଆରୋହଣ କରୁଥିଲୁ, ସେତେବେଳେ ମଧ୍ୟ ଆମକୁ ସେଇଭଳିଆ ଭୟ ଲାଗୁଥିଲା। କ'ଣ ଯିବୁ, କୁଆଡ଼େ ଯିବୁ, କେତେବେଳେ ଯାଇକରି ପହଞ୍ଚିବୁ, କ'ଣ ହେବ, ଏଇଭଳିଆ ଗୋଟିଏ ସଂଶୟପୂର୍ଣ୍ଣ ସନ୍ଦିହାନ ଅବସ୍ଥାରେ ଥିଲା। ତା ଭିତରେ ଗୋଟେ ଯୁଗ ଚାଲିଯାଇଛି, ଗୋଟିଏ ଜନ୍ମ ଚାଲିଗଲା ପରେ ଠିକ୍ ସେଇଭଳିଆ ଗୋଟେ ଜନ୍ମର ମିଡ଼ିଲ୍ ଅବସ୍ଥାରେ ଆମେ ଆସିକରି ପହଞ୍ଚୁଛୁ। ଆଜି ମଧ୍ୟ ଚାହୁଁଛୁ ତା ନେକ୍ସଟ ଷ୍ଟେପ୍କୁ ଯିବା ପାଇଁ। ବିଗତ ଜନ୍ମରେ ଯେତେବେଳେ ବା ଯେଉଁ ସମୟରେ ଆମେ ଏପଟକୁ ଆସିଲେ, ନେକ୍ସଟ ଷ୍ଟେପ୍କୁ ଗୋଟେ ଷ୍ଟେପ୍ ଚଢ଼ିଲେ, ସେତେବେଳେ ମଧ୍ୟ ଆମ ଭିତରେ ଗୋଟେ କୁଜ୍ଝଟିକା ସନ୍ଦେହ, ସଂଶୟ ଥିଲା। ସଂଶୟ ସନ୍ଦେହ ଭିତରେ ଆମେ ଘେରା ହେଇକରି ଗୋଟାଏ ପଏଣ୍ଟ ଭିତରେ ରହିଥିଲେ ଯେ ତାପରକୁ ଯାଇହେବ ତ, ଦେଖିବା ତ, ଏତେ କଷ୍ଟ ହେଉଛି। ଆଜି ମଧ୍ୟ ଗୋଟେ ପାହାଚରେ ଠିଆ ହେଉଛୁ, ଯେଉଁ ପରବର୍ତ୍ତୀ ପାହାଚକୁ ଆପଣ ଚଢ଼ିବାକୁ ଚାହୁଁଛନ୍ତି, ସେତେବେଳେ ମଧ୍ୟ ଲାଗୁଛି, କିନ୍ତୁ ସମୟ ରହିବ ନାହିଁ, ଆପଣ ଚଢ଼ିକିରି ଚାଲିଯିବେ। କିନ୍ତୁ କଥା ହେଉଛି, ସେଥିପାଇଁ ପ୍ରସ୍ତୁତି ଦରକାର। ପ୍ରସ୍ତୁତି ତ ସିଏ ବି ମଧ୍ୟ ଭାରି କଷ୍ଟ ଜିନିଷ, କିନ୍ତୁ ଅନ୍ତତଃ ହଁଟାଏ ତ ମାରିବା, ଗୋଟେ ୱିଲିଂନେସ୍ ତ ଥିବା, ଗୋଟେ ଆସ୍ପିରେସନ୍ ତ ରହିବା ଦରକାର। ଭଗବାନଙ୍କ ଉପରେ, ମାଆଙ୍କ ଉପରେ ତ ବିଶ୍ୱାସ ରହିବା ଦରକାର। ଆଉ ଯାହା ହେବ ଅଲଗା କଥା, that will be done, ତାକୁ କରିଦିଆଯିବ। କିଏ ସେ? ମୁଁ କରିନୁହେଁ, ଭଗବାନଙ୍କ ସେ କୃପା ଆସିବ, ସେ ଆପଣଙ୍କ ପାଇଁ କରିବେ। ସେଇଥିପାଇଁ ତ ସେ ନିଜେ ଆସିକରି ଆ ଭିତରେ ନିଶ୍ଚେତନା ଭିତରେ ରହିକରି କାମ କରୁଛନ୍ତି। ଉପରୁ ତ ସେଇଥିପାଇଁ ଶକ୍ତି ଆସୁଛି ପ୍ରତି ମୁହୂର୍ତ୍ତରେ, ସୁପ୍ରାମେଣ୍ଟାଲ ଲାଇଟ୍, ଫୋର୍ସ, ଲଭ୍, ଆନନ୍ଦ, ଏସବୁ ଆସୁଛି ତଳକୁ। ତେଣୁ ଯେଉଁ ଖଣ୍ଡିତ ଜ୍ଞାନରେ ବିଶ୍ୱକୁ ଦେଖିବାର ଯେଉଁ ରୀତି ଅତ୍ୟନ୍ତ ସଂକୀର୍ଣ୍ଣ ହୋଇ ରହିଛି। ଯେମିତି କହେ ସାଉଁଟା କାଣ୍ଡରେ ମହାଭାରତ, ତୃତୀୟ ଶ୍ରେଣୀର ଷ୍ଟାଣ୍ଡାର୍ଡ଼, ଆପଣ ତାକୁ କହିବେ ଜଣେ PhD କରିଛି, ତାକୁ ଅର୍ଥ ବୁଝା। ଗୋଟେ ଚମତ୍କାର କଥା କୁହେ, ଆପଣମାନେ ସମସ୍ତେ ବୁଝନ୍ତି। ଗୋଟେ ସମୟରେ ଗୋଟେ ଗାଁରେ ଗୋଟେ କଲେଜଟାଏ ଖୋଲିଲା। ସେଠି ଗୋଟେ ଲେକ୍ଚର ପାଇଁ ମାନେ ଇଏ ମଗା ହେଲା, ଆପ୍ଲିକେସନ୍ ମଗା ହେଲା। ଦୁଇ ଜଣ ଆପ୍ଲାଏ କଲେ। ଦୁଇ ଜଣଙ୍କ ଭିତରେ ଜଣେ ଅତ୍ୟଧିକ ଭୟଙ୍କର ଜ୍ଞାନୀ, ପାଠଶାଠ ପଢ଼ିକିରି ଆସିଛି, PG କରିକି, PhD କରି ସହରରୁ ଆସିଛି। ସେକେଣ୍ଡଟା ଯିଏ, ସେ ବବର୍ଣ୍ଣ ବିବର୍ଜିତ, କିଛି ଜାଣିନି। ଦୁଇ ଜଣ ଯାକ ଆପ୍ଲାଏ କରିଛନ୍ତି। ଗୋଟେ ତାଙ୍କର ମ୍ୟାନେଜିଂ କମିଟି ଅଛି। କମିଟି ଆଗରେ ସେମାନେ କ'ଣ କରିବେ ନା ଇଣ୍ଟରଭ୍ୟୁ ତାକୁ ପଚାରିବେ। ଇଏ ଯିଏ ପଚାରିବେ, ସେ ଜାଣିପାରୁନାହାନ୍ତି କ'ଣ ମୁଁ ପଚାରିବି, କାରଣ ସିଏ କିଛି ଜାଣିନାହାନ୍ତି। ଆଉ ସମସ୍ତେ ଜାଣିଛନ୍ତି ଇଏ ଯେଉଁ ଲୋକ ଆସିକରି ବସିଛି, ସିଏ ହେଉଛି କ'ଣ ନା ଭୟଙ୍କର ଭାବରେ ଜ୍ଞାନୀ, ବାହାରୁ ସହରରୁ ପଢ଼ିକିରି ଆସିଛି। ଆଉ ଆରଟା ଯିଏ ତା ସାଙ୍ଗରେ, ସେ ତାର କିଛି ଜାଣିନି ବୋଲିକିରି ତାହା ବି ମଧ୍ୟ ଜଣାଅଛି। ସେତେବେଳେ ପଚାରିବେ, କ'ଣ ପ୍ରଶ୍ନ ପଚାରିବେ? ଇଏ ତ ମ୍ୟାନେଜିଂ କମିଟିରେ ସବୁ ଯେଉଁମାନେ ବସିଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛନ୍ତି, ସେ କିଛି ବୁଝିପାରୁନାହାନ୍ତି। ତେଣୁ ସେ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ହେଉଛି। ଜଣେ କହୁଛି ଆଉରୁ, ମୁଁ ଗୋଟେ ତୁମକୁ ପ୍ରଶ୍ନ ପଚାରିବି, ତୁମେ ମୋତେ ଗୋଟେ ପ୍ରଶ୍ନ ପଚାରିବ। ଯିଏ ଉତ୍ତର ଦେଇପାରିବ, ସେଇ କ'ଣ କରିବ ନା ଏ ପୋଷ୍ଟ ପାଇଁ କ୍ୱାଲିଫାଇ କରିଯିବ। ଠିକ୍ ଅଛି, ହେଲା। ଇଏ ତ ପାଠ ପଢ଼ିଛି, ତାର କ'ଣ ଅସୁବିଧା ଅଛି? ତାପରେ ସେ ମୂର୍ଖଟା ଯିଏ, ସେ କହୁଛି ମୁଁ ପ୍ରଥମେ ପ୍ରଥମ ପ୍ରଶ୍ନ ପଚାରିବି। ନା, ପଚାର, କ'ଣ ପ୍ରଶ୍ନ ପଚାରିବ? ନା, "I don't know" ମାନେ କ'ଣ? "I don't know" ମାନେ କ'ଣ? ନା, ମୁଁ ଜାଣେ ନାହିଁ। ତାପରେ ହସିଦେଲା ଜୋର କରି। ଆଉ ଇଏ ତ କିଛି ମ୍ୟାନେଜିଂ କମିଟି ଗଲା ଆଉ ବୁଝି ନାହାନ୍ତି, କହିଲେ ହସୁନା କ'ଣ? ସେ ତ ଜାଣିନି, ତାକୁ କିଏ କ'ଣ ଚାକିରି ଦେବ? ତ ବିଦା କରିଦିଅ, ମୋତେ ରଖିଦିଅ। ତେଣୁ ଇଏ ଯେଉଁ ଲୋକ ଗୁଡ଼ା ବସିଥିଲେ, କହିଲେ ଆରେ, ଏଇଟା ସତ କଥା। ତ ପଚାରିଲେ, କହିଲେ ଆଉ ଥରେ କ'ଣ କହ ନା, ସେ ପ୍ରଶ୍ନ କ'ଣ କୁହ ନା, "I don't know" ମାନେ କ'ଣ? କହିଲେ ମୁଁ ଜାଣିନି। ଆଉ ଜାଣିନୁ ତ ତତେ କ'ଣ କି ପାଠ ପଢ଼ିଛୁ ଯାଇକି ସହରରେ? ସହରକୁ ଯାଇଥିଲୁ, ବାପାର ପଇସା ଶ୍ରାଦ୍ଧ କଲୁ, ଏତେ ବର୍ଷ ପରେ ପଢ଼ିଲୁ, ଏବେ କହୁଛୁ ପାଠ ପଚାରିଲା ବେଳକୁ କହୁଛୁ ମୁଁ ଜାଣିନାହିଁ। କିନ୍ତୁ ସିଏ କେଉଁଠି ଜାଣିବେ ଯେ "I don't know" ମାନେ ହେଉଛି ମୁଁ ଜାଣିନାହିଁ ବୋଲିକିରି? ତେଣୁ dark adventurer seem to win. ତେଣୁ ସିଏ ଯେଉଁ ପିଲାଙ୍କୁ ପାଠ ପଢ଼େଇଥିବ, ତାର ଯାହା ଭବିଷ୍ୟତ ହେଇଥିବ ଜାଣିଥିବ। ଇଏ ତ ପାଠ ପଢ଼ିଛି, ଢିଙ୍କି ଯେଉଁଠିକି ଯିବ, ସ୍ୱର୍ଗକୁ ଗଲେ ବି ଧାନ କୁଟିବ, ଆର କିଛି ଅସୁବିଧା ନାହିଁ, କାରଣ ଏ ପାଠ ଜାଣିଛି। କିନ୍ତୁ ଗାଁରେ ଯେଉଁ ସ୍କୁଲଟା ହେଇଥିଲା, କଲେଜଟା ହେଇଥିଲା, ଏତେ ସ୍ୱପ୍ନ ଦେଖିକିରି ଯେଉଁମାନେ ଦେଖିଥିଲେ, ତାର ଭବିଷ୍ୟତ କ'ଣ ହେବ ଆପଣଙ୍କୁ ଜଳାଜଳ ହେଇକି ଦେଖାଯାଉଛି, ଜଳ ଜଳ ହେଇକିରି ଦେଖାଯାଉଛି। ସେ ଯାହାକୁ ପଢ଼େଇଥିବ ଆଉ ସେ ଯେଉଁ ପିଲା ଆଜି ପାଠ ପଢ଼ିଥିବେ, ତାଙ୍କର ଭବିଷ୍ୟତ ଭାଗ୍ୟ ଜଳ ଜଳ ହେଇକି ଦେଖାଯାଉଛି। ଯାହା ହଉ, ତେଣୁ କ'ଣ ହେଉଛି? ଚେତନାର ଖଣ୍ଡିତ ଜ୍ଞାନ, ଯେଉଁ ଜ୍ଞାନଟା ସେ ଖଣ୍ଡିତ, ବିଭାଜିତ, ସଂକୀର୍ଣ୍ଣ, ସୀମିତ। ବିଶ୍ୱକୁ ଦେଖିବାର ଯେଉଁ ରୀତି, ତାହା ଅତ୍ୟନ୍ତ ସଂକୀର୍ଣ୍ଣ। ଏତିକି ତ ଜ୍ଞାନ, ଆଉ କ'ଣ ଅଛି? "I don't know" ମାନେ କ'ଣ, ମୁଁ ଯେତିକି ସେତିକି ବାଟ, ତାଠୁ ଅଧିକ ଆଉ ଜାଣେନି। ତାର ଦୃଷ୍ଟି ଯଥାର୍ଥ ସତ୍ୟଠାରୁ ବହୁତ ଦୂରରେ। "I don't know" ମାନେ I don't ନୋଟା ଜାଣିଛି, କିନ୍ତୁ ତାପରେ ଯେତେବେଳେ ସେକ୍ସପିୟରଙ୍କ ନଭେଲ୍ସ, ଶ୍ରୀ ଅରବିନ୍ଦଙ୍କ ଲାଇଫ୍ ଡିଭାଇନ୍, ସେ ଯାହା ଜାଣିଥିବ ଆପଣଙ୍କର କଥା ବୁଝିପାରୁଥିବେ, ସେଥିରେ କିଛି ଅସୁବିଧା ନାହିଁ। ଏହା ମାତ୍ର ଏକ ଭଗ୍ନାଂଶକୁ ଜାଣୁଛି ଏବଂ ବିଭାଜନକୁ ଆଶ୍ରୟ କରିକିରି କ'ଣ କରୁଛି ନା କାରବାର କରୁଛି। ଜାଣିଛି କାହାକୁ ନା ଗୋଟେ ଭଗ୍ନାଂଶକୁ, ଭଗ୍ନ ଅଂଶ, ଭଗ୍ନାଂଶ, 1/2, ମାନେ ଏକଟା ଦୁଇ ଭାଗ ହେଇଛି, ଅଧା ହେଇଯାଇଛି। 1/5, ଗୋଟିଏ ପାଞ୍ଚ ଭାଗରେ ବିଭକ୍ତ ହେଇଛି, ଭଗ୍ନ ଅଂଶ, ଭଗ୍ନାଂଶ।
ଭଗ୍ନାଂଶକୁ ଜାଣୁଛି ଏବଂ ବିଭାଜନକୁ ଆଶ୍ରୟ କରିକିରି ତାର କ'ଣ କରୁଛି ନା କାରବାର କରୁଛି। ସେ କେବଳ ସେ ଡିଭିଜନରୁ ଆଉ ଅଲଗା କିଛି ଜାଣିନି। ମଲ୍ଟିପ୍ଲିକେସନ୍ ଅଛି ବୋଲି ଜାଣିନି, ସବଟ୍ରାକ୍ସନ୍ ଜାଣିଛି, ଆଡ଼ିସନ୍ ହେଇପାରିବ ବୋଲି କହିପାରୁନାହିଁ। ସେହି କାରଣରୁ ତାହା ନିକଟରେ ସୃଷ୍ଟିର ଅର୍ଥ ପ୍ରଚ୍ଛନ୍ନ ହେଇକି ରହିଛି, ଲୁଚିକି ରହିଛି। କେମିତି କ'ଣ ହେବ? ଯେତିକି ଦେଖୁଛି ସେତିକି ହେଉଛି ତା ପାଇଁ ସମ୍ବଳ, ଆଉ କ'ଣ ଅଛି? ଆଉ ଅଧିକ ଦେଖିପାରିବନି, ଜାଣିପାରିବନି, ବୁଝିପାରିବନି, କହିପାରିବନି କି ତା ଉପରେ ଆଉ କିଛି ଚିନ୍ତା ବି କରିପାରିବନି। That's what. କେବଳ ତାରି ଭିତରେ, ଅଧିକ କିଛି କହିପାରିବେନି, ଭାବିପାରିବେନି, ଭାବିପାରିବେନି। ତାର ପରବର୍ତ୍ତୀ ସ୍ତରକୁ ଯିବା। ଏକ୍ଜାମ୍ପଲ୍ ଦେଉଛନ୍ତି, ଗୋଟିଏ ଗ୍ରନ୍ଥର ମଝିରେ ଗୋଟିଏ ପୃଷ୍ଠା ପଢ଼ିଲେ କ'ଣ ଜାଣିବେ? ଯେମିତି ଗତକାଲି APF ବୋଲିକିରି ଆପଣଙ୍କୁ କୁହାଯାଉଥିଲା, BAG bag, BAG bag। ବ୍ୟାଗ୍ଟା କହିଲେ ଗୋଟେ ସମ୍ପୂର୍ଣ୍ଣ ଅର୍ଥ ଭାବୁଛେ, ଗୋଟେ ଥଳି ଥିବ, ବ୍ୟାଗ୍ଟେ ଆପଣ ଜାଣିଛନ୍ତି। କିନ୍ତୁ ବିଟାକୁ ଛାଡ଼ିଦେବେ, ଜିଟାକୁ ଛାଡ଼ିଦେବେ, ପ୍ରଥମ ଲେଟର୍ ରହିଗଲା, ହଜିଗଲା, ଜିଟା ମଧ୍ୟ ହଜିଗଲା। ତା ମଝିରେ ଆଉ କ'ଣ କଲା? ଏ। ଆରେ, ଏ ମାନେ କ'ଣ? ଏ ମାନେ ଗୋଟିଏ, ଏ ମାନେ ଆଲଫାବେଟ୍, ଏ ମାନେ ଆନ୍ଧ୍ରପ୍ରଦେଶ, କ'ଣ କ'ଣ ଗୋଟା ଭାବିବେ। କିନ୍ତୁ ଆକ୍ଚୁଆଲି ତାର ଅର୍ଥ ସେଇଆ ନଥିଲା। BAG bag, bag ମାନେ ହେଉଛି ଥଳି, ସେଇଟା ତାର ଅର୍ଥ ଥିଲା। କିନ୍ତୁ ପ୍ରଥମଟାକୁ ଛାଡ଼ିଦେଲେ, ଶେଷଟାକୁ ଛାଡ଼ିଦେଲା ପରେ ମଝିଟା କ'ଣ ପାଇଲେ ନା ଯେଉଁଟା ସେ ହେଉଛି ଖଣ୍ଡିତ ଅଂଶ, ଚେତନାର ଖଣ୍ଡିତ ଅଂଶରେ ବସିକିରି ଆନାଲାଇଜ୍ କଲେ, ଏରେ କ'ଣ ହେଇପାରିବ? A for apple, A for apple, A for Andhra Pradesh, A for America, କ'ଣ କ'ଣ ସବୁ ବସିକିରି ଭାବିବେ, ତାର କିଛି ଠିକ୍ ଠିକଣା ନାହିଁ। ଏ ଫର୍ ଅନନ୍ତ, କ'ଣ କ'ଣ ସବୁ ଭାବିବେ। କିନ୍ତୁ ପ୍ରକୃତର ଅର୍ଥ ତାର ସେମିତି ନଥିଲା। ଯଦି ବ୍ୟାଗ୍ କୁହାହେଇଥିଲା, ଆପଣ ବୁଝିଯାଇଥାନ୍ତେ। ତେଣୁ କ'ଣ କରୁଛନ୍ତି? ତାର ତ୍ରୁଟି ବୁଝିପାରୁନାହାନ୍ତି। ମଝିରୁ ଗୋଟିଏ ପୃଷ୍ଠା, ଯଦି ପୁରା ବହିଟାଏ ଅଛି, ତାକୁ ମୂଳରୁ ପଢ଼ିନାହାନ୍ତି, ମଝିରୁ ଗୋଟିଏ ପୃଷ୍ଠା, ତାକୁ କ'ଣ ବୁଝିବାକୁ ଜାଣିବେ? ସେହିପରି କୌଣସି ପୂର୍ବାପର ସମ୍ବନ୍ଧ ନଥିଲେ ବିଶ୍ୱଗ୍ରନ୍ଥର ରହସ୍ୟ କେମିତି ବୁଝିବାକୁ ଯିବା? ଶ୍ରୀ ଅରବିନ୍ଦ ଲେଖି ଲେଖି ଚାଲିଛନ୍ତି, ଆମେ ତାକୁ ପଢ଼ି ପଢ଼ି ଚାଲିଛୁ, କିନ୍ତୁ ମୂଳ ଜାଣିନୁ, ଶେଷ ଜାଣିନୁ। ମଝିରେ ଗୋଟେ ପୃଷ୍ଠାକୁ ପଢ଼ି ଦେଉଛୁ, ଦୁଇ ପୃଷ୍ଠା ପଢ଼ିଦେଲୁ, ହଁ ହେଇଗଲା, ଆଉ ମୋଗାମ୍ବୋ ଖୁସ୍ ହୁଆ, ସବୁ ଜାଣିଗଲି, ସବୁ ଜାଣିଗଲି। ଯେମିତି ଜାଣିଥିବ ସେଇଭଳିଆ। ତେଣୁ କିଛି ଅସୁବିଧା ନାହିଁ। ଲୋକକୁ କହିଲେ ବି ଲୋକ ବୁଝିବାକୁ ରାଜି ନୁହନ୍ତି। ଆରେ ଯଦି ସୁବିଧା ଅଛି ପଢ଼ ନା, ମୋର ତ ଏଇଟା ଦିଆହେଇଛି, ଏଇଟା ପଢ଼ା ହେବି, ତାକୁ ମୁଁ ଅଧିକା ପଢ଼ିବି। ଯେଉଁଦିନ ପଢ଼ା ସରିଗଲା ସେ ରହିଲା। ଆରେ ପଢ଼ିବା, make reading a habit. ଯଦି ଆପଣଙ୍କ ପାଖରେ ସମୟ ଅଛି, କିଛି କାମ ନାହିଁ, ପିଲା ତ ସ୍କୁଲକୁ ଚାଲିଯିବେ, ସ୍ୱାମୀ ତ ତାର ଯେଉଁ ଧନ୍ଦାରେ ଥିବ ସିଏ ତ ଚାଲିଯିବ, ଆପଣ ଯଦି ୱାର୍କିଂ ଲେଡ଼ି ହେଇଥିବେ, ତଥାପି ମଧ୍ୟ ଯାହା ସମୟ ପାଉଛନ୍ତି, make reading a habit. ଟ୍ରେନ୍ରେ ଯିବେ, 24 ଘଣ୍ଟା 25 ଘଣ୍ଟା ଗଲେ ପଣ୍ଡିଚେରୀ ଯାଇକିରି ପହଞ୍ଚିବେ। ପଣ୍ଡିଚେରୀ କ'ଣ ଯାଇକିରି, ସିଏ ତ ଗଲେ ଯାଇକିରି ଯାହା ହେବ। ଟ୍ରେନ୍ରେ ଯାଉଛନ୍ତି, ବସି ବୋର୍ ହେଉଛନ୍ତି, ଇଆଡ଼ୁ ସିଆଡ଼ୁ ହେଉଛି, ମାନେ ବସିକିରି ଇଆଡ଼ୁ ସିଆଡ଼ୁ ମାନେ ଗୁଲି ଖଟି କରୁଛନ୍ତି। ତା ଅପେକ୍ଷା ଗୋଟେ ବହିକି ଆଣନ୍ତୁ, ତାକୁ ପଢ଼ନ୍ତୁ, ଗୋଟେ ବହି ଧରି ପଢ଼ିବାକୁ ଆରମ୍ଭ କରନ୍ତୁ। କୌଣସି ଗ୍ରନ୍ଥ ମଝିରୁ ଗୋଟିଏ ପୃଷ୍ଠା ପଢ଼ିଦେଲେ ତାହା ବିଶେଷ କିଛି ବୁଝି ହୁଏ ନାହିଁ। ସେହିପରି କୌଣସି ପୂର୍ବାଭାସ ସମ୍ବନ୍ଧ ନଥାଏ, ଆଗରୁ କିଛି ନାହିଁ, ପଛରେ ନାହିଁ, ବିଶ୍ୱଗ୍ରନ୍ଥର ରହସ୍ୟକୁ ବୁଝିବାକୁ ଯାଇକରି ମଝିରୁ ଗୋଟିଏ ପୃଷ୍ଠା ଆମକୁ ପଢ଼ିବାକୁ ଉଦ୍ୟମ କରୁ ଏବଂ ତାର ଯେଉଁ ସଂକେତ ଗୁଡ଼ାକ ଅଛି, ଅଜଣା ଅକ୍ଷର ପରି ଆମକୁ ସବୁ କ'ଣ କରୁଛି ନା ଜଳ ଜଳ ହେଇକରି ଦେଖାଯାଉଥିବ, କିଛି ଜାଣିପାରୁନଥିବ। କାହିଁକିନା ପଛ ତାର ପୂର୍ବାପର ସଙ୍ଗତି କହନ୍ତି ନା, ସରଳାର୍ଥ ଲେଖ, ପୂର୍ବାପର ସଙ୍ଗତି ସହିତ ସରଳାର୍ଥ ଲେଖ। ପୂର୍ବରେ ଏଇଆ ଥିଲା, ପରେ ଏଇଆ ହେବ। ତେଣୁ ଏଇଆକୁ ନେଇକରି ତାର କ'ଣ ଆଗରୁ ପୂର୍ବରୁ ଇଣ୍ଟ୍ରୋଡକ୍ସନ୍ କରିବା କ'ଣ ନା ପୂର୍ବରୁ ଏଇଆ ଥିଲା, ବର୍ତ୍ତମାନ ଆମେ ଯାହା ପଢ଼ୁଛନ୍ତି, ଆପଣ ଯାହାକୁ ଦେଇଛନ୍ତି, ତାର ଅର୍ଥ ହେଉଛି ଏଇଆ, ତାପରେ ପର ହେଉଛି ଏଇଆ। ତାକୁ ଗୋଟିଏ ଲାଇନ୍ରେ ଲେଖିବେ, ପୂର୍ବାପର ସଙ୍ଗତି ସହିତ ସରଳାର୍ଥ ଲେଖ। ପୂର୍ବ ନାହିଁ, ଇଏ ନାହିଁ, ପଛର ନାହିଁ, ମଝିରୁ ଗୋଟିଏ ପୃଷ୍ଠା ପଢ଼ି ଦେଇଛୁ, ତା ଦେହରେ ଯେଉଁ ସଂକେତ ଗୁଡ଼ା, କିଛି କିଛି ସଂକେତ ପାଉଛନ୍ତି, କିଛି କିଛି ସଂକେତ ତ ପାଉଛନ୍ତି, ସେଇ ଯେଉଁ ସଂକେତକୁ ନେଇକରି ଅଜଣା ଅକ୍ଷର ପରି ଆମକୁ କ'ଣ କରୁଛି ନା ଜଳ ଜଳ ହେଇକି ଦେଖିବାକୁ ଚାହୁଁଛି। ଆଁ କରି ଅନେଇଥିବେ, କ'ଣ ଗୁଡ଼ା କହୁଥିବେ, କିଛି ବୁଝିପାରୁନଥିବେ ମୁଁ କ'ଣ କହୁଛି, ତାର ଅର୍ଥ କିଛି ନାହିଁ। ସେଥିରୁ ଆମେ କିଛି ବି ଠଉରେଇ ପାରିବାନି, ଅନୁମାନ ଜାଣିପାରିବାନି, କିଛି ବି ଜଣାପଡ଼ିବ ନାହିଁ। ଠିକ୍ ସେଇଭଳିଆ ଆମର ଅବସ୍ଥା ହେଇଛି। କୌଣସି ମହାନ ଉପଦେଶାତ୍ମକ କାହାଣୀର ଏକ ଅଂଶର ଅର୍ଥ ଯେପରି ବିଦେଶ ଭାବରେ ଢାଙ୍କି ହୋଇ ରହିଥାଏ। ମନେ କରନ୍ତୁ ଆପଣ ମନେ କରନ୍ତୁ ହିନ୍ଦୁ ମାଇଥୋଲୋଜିକି ନେଇ ପଢ଼ୁଛନ୍ତି, ବେଦ ଉପନିଷଦର ଗୋଟେ କାହାଣୀ କହୁଛନ୍ତି, ତାକୁ ନେଇକରି କ'ଣ କରୁଛି, ତାର ଗୋଟେ ଅର୍ଥ ଅଛି। ସେଇ ଅର୍ଥଟାକୁ ନେଇକରି ଯାଇକରି ପହଞ୍ଚିବେ, ଅନ୍ଧ ଦେଶେ ଗଲି ଦର୍ପଣ ବିକି ବା ଅନ୍ୟ ଦେଶରେ ଥିବା ଲୋକ ପାଖରେ ଆଗେ ନେଇକି ତାକୁ ରିପ୍ରେଜେଣ୍ଟ କରିବେ, ସେ କ'ଣ ତା ଦେହରୁ ବୁଝିବ? ଗୋଟେ ଖ୍ରୀଷ୍ଟିଆନ ଦେଶରେ ଯାଇକରି ପହଞ୍ଚିବେ, ପହଞ୍ଚି ସାରିଲା ପରେ କହିବେ ଶାରଳା ଦେବୀ ହେଉଛନ୍ତି ଆମର ପ୍ରସିଦ୍ଧ ଠାକୁରାଣୀ, ଶାରଳାଙ୍କ ଉପରେ ଶାରଳା ମହାଭାରତ ଲେଖା ହେଇଛି। ସେ କ'ଣ ତା ଭିତରୁ ବୁଝିବ? ତାକୁ ଦେବେ, କହିବେ ବହିଟା ମୁଁ ଗିଫ୍ଟ କରୁଛି, ପଢ଼। ସେ ତାକୁ ନେଇକରି ଯିବ, ନେଇକରି କହିବେ ବେକାର ୟାକୁ ଉଠେଇ ଉଠେଇ ନେଇକରି ପରିଶ୍ରମ କରିକି ନେବା ଅପେକ୍ଷା କାହାକୁ ବାଟରେ କେଉଁଠି ପକେଇଦେଲେ କେଉଁଠି ବରଂ ଲାଭ ଅଛି।
ସେଇଥିପାଇଁ ଯେଉଁ ଉପଦେଶାତ୍ମକ କାହାଣୀର ଏକ ଅଂଶର ଅର୍ଥ ଏକ ବିଦେଶୀ ଭାଷାରେ ଢାଙ୍କି ହେଇକି ରହିଛି। ଏଟା ହେଉଛି କ'ଣ ଗୋଟେ କାହାଣୀ ଯାହା ଦେହରେ ଉପଦେଶ ଭରି ରହିଛି, ତାର ଗୋଟେ ଅଂଶ, ତାର ମଧ୍ୟ ଅର୍ଥ ଅଛି, ସେ ମଧ୍ୟ ଗୋଟେ ବିଦେଶୀ ଭାଷାରେ ଲେଖା ହେଇଛି। ତାକୁ ଆମେ ବୁଝିବାକୁ ଯେମିତି କେମିତି ସକ୍ଷମ ହେବା? କେବେ ଆମେ ବୁଝିବାକୁ ସକ୍ଷମ ବୁଝିପାରୁନାହୁଁ। ତେଣୁ କ'ଣ ହେଉଛି, ତାର ଅର୍ଥକୁ କ'ଣ କରୁଛି, ଗୋପନ ରଖିବା ଉଦ୍ଦେଶ୍ୟରେ ସେହି ସବୁ ଉଜ୍ଜଳ ରେଖାରେ ଅଙ୍କିତ ସାଙ୍କେତିକ ଚିହ୍ନରେ ଲେଖାଯାଇଥାଏ, ଯାହାକୁ ବୁଝିବା ଆମ ପାଖରେ ସମ୍ଭବ ନୁହେଁ। ସେ ଆମ ଲାଙ୍ଗୁଏଜ ବୁଝିପାରୁନାହାନ୍ତି। ଆପଣ ସେ ଲାଙ୍ଗୁଏଜଟାରେ କ'ଣ କରୁଛନ୍ତି, ତାକୁ ବସିକିରି ନର୍ମାଲି ଲେଖିଲା ବେଳେ ତାକୁ କ'ଣ କରିବେ ନା ବୋଲ୍ଡ ଲେଟରରେ ଲେଖିଛନ୍ତି, ତାକୁ ଅଣ୍ଡରଲାଇନ୍ କରିଛନ୍ତି, ତାକୁ ଆପୋଷ୍ଟ୍ରଫି ଏସ୍ ଭିତରେ ରଖିଛନ୍ତି, କିନ୍ତୁ ସେ ତ ମୂଳରୁ ବୁଝୁନାହିଁ। ତାର ସଂକେତ ଇଏ ଅନୁମାନ କରିପାରିବ ଗୋଟେ ବ୍ଲାଇଣ୍ଡଲି ଗୋଟେ ଲୋକ ଜାଣିବ ଯେ ଏମିତି ଲେଖା ହେଇଛି, ଆ ଭିତରେ ଏତିକି ପରିଶ୍ରମ କରାଯାଇଛି ମାନେ ତା ଭିତରେ ଗୋଟେ କିଛି ସିଗ୍ନିଫିକାନ୍ସ ଅଛି, ନିଶ୍ଚିତ ଭାବରେ ତା ଭିତରେ ଗୋଟେ କିଛି ସଂକେତ ସେ ବହନ କରୁଛି। ନହେଲେ ତାକୁ କାହିଁକି ସବୁ ଗୁଡ଼ାକ ଗ୍ରୀନ୍ ଲେଟରରେ ଲେଖା ହେଇଥିଲା କିମ୍ବା ବ୍ଲାକ୍ ଲେଟରରେ ଲେଖା ହେଇଥିଲା, କିନ୍ତୁ ଏଟାକୁ ରେଡ଼୍ରେ କାହିଁ ଲେଖିଛନ୍ତି, ତା ତଳେ ଅଣ୍ଡରଲାଇନ୍ କରିଛନ୍ତି କାହିଁକି, ବୋଲ୍ଡ ଲାଇନ୍ରେ କାହିଁ ଲେଖିଛନ୍ତି, ତାକୁ ମାନେ ବ୍ରାକେଟ୍ ଭିତରେ କାହିଁ ରଖିଛନ୍ତି, ଆପୋଷ୍ଟ୍ରଫି ଏସ୍ ଭିତରେ କାହିଁ ଲେଖିଛନ୍ତି? ତା ଭିତରେ ଗୋଟେ କିଛି ଅର୍ଥ ଅଛି, କିନ୍ତୁ ସିଏ କିଛି ବୁଝିପାରୁନି, ସିଏ କିଛି ବୁଝିବାକୁ ରାଜି ନୁହଁ, କାରଣ ସେ ମୂଳରୁ ଜାଣି ହିଁ ନାହିଁ। ଆପଣଙ୍କୁ ଜର୍ମାନ ଲାଙ୍ଗୁଏଜର ଗୋଟେ କ'ଣ ଗୋଟେ ପେଜ୍ ଆଣିକି ଦେଇଦେବେ, ସୁନ୍ଦର ଲାଗିବ, ଛବି ଭଲ ହେଇଛି, ସବୁ ହେଇଛି, କିନ୍ତୁ ତା ଦେହରୁ କ'ଣ ତା ଦେହରୁ ବୁଝିବାକୁ ହେବ? ସଂକେତ ଅଛି, ସିଗ୍ନିଫିକାନ୍ସ ଅଛି, ତା ଦେହରେ ଭଲ ଜିନିଷ ଲେଖା ହେଇଛି, ଆଉ ତାକୁ ସମସ୍ତେ ପଢ଼ୁଛନ୍ତି, ଖୁସି ହେଉଛନ୍ତି, କିନ୍ତୁ ପ୍ରୋବ୍ଲେମଟା ହେଇଛି କ'ଣ, ମୁଁ ପଢ଼ିପାରୁନି କି ବୁଝିପାରୁନି, କାରଣ ନ ପଢ଼ି ମୁଁ ପଢ଼ିବା ଜାଣିନି, ବୁଝିବା ଜାଣିନି, ଆଉ ମୋର ଯେଉଁ ଜ୍ଞାନଟା ଅଛି ସିଏ ମଧ୍ୟ ସୀମିତ। ଅନ୍ଧ ଦେଶେ ଗଲି ଦର୍ପଣ ବି। ତାପରେ କହୁଛନ୍ତି, ତେଣୁ ସେଇ ଗ୍ରନ୍ଥର ଆରମ୍ଭରେ କ'ଣ ଥିଲା, ଘଟଣାକ୍ରମରେ ବର୍ତ୍ତମାନ ସ୍ଥିତିରେ କେଉଁଠି ଉପନୀତ ହେଇଛି ଏବଂ ଭବିଷ୍ୟତରେ କେଉଁ ଲକ୍ଷ୍ୟ ଆଡ଼କୁ ଯାଉଛି, କିଛି ଜାଣିପାରିବେନି, କାରଣ ମୁଁ ମୂଳରୁ ଜାଣି ହିଁ ନାହିଁ। ଜାଣିବାର ପ୍ରୟାସ କଲେ ହୁଏତ ଆଜି ନହେଲେ କାଲି ଗୋଟା ଜାଣିବାକୁ ଚେଷ୍ଟା କରେ, ମୁଁ ପ୍ରୟାସ ବି କରିବି ନାହିଁ, ପ୍ରୟାସ ବି କରିବି ନାହିଁ। ତେଣୁ ସେ ଗ୍ରନ୍ଥର ଆରମ୍ଭରେ କ'ଣ ଥିଲା, ଯେଉଁ କହିଲେ ନା, ଯେମିତି ଆପଣଙ୍କୁ ଏକ୍ଜାମ୍ପଲ୍ ଦିଆହେଲା, ଏକ୍ଜାମ୍ପଲ୍ ଯେମିତି ଦିଆହେଲା, BAG bag, ବି ନାହିଁ ଜି ନାହିଁ, ଏକୁ ନେଇକରି ଆପଣ ଯେମିତି ଅଙ୍କ କଷୁଛନ୍ତି, କିଛି କରିହେବନି। ଗୋଟେ ଆପଣ ଯେମିତି ଏ ଫର୍ ଆପଲ୍ କହିଲା ବେଳକୁ ଆଉ ଜଣେ କହୁଛି ଏ ଫର୍ ମାନେ କ'ଣ ହେଉଛି ଅନାର ବୋଲିକରି କହିବା ଆରମ୍ଭ କରିବ, କିଛି ତାର ନିର୍ଦ୍ଦିଷ୍ଟତା ନାହିଁ, ଇଏ ବି ଫଳ ସିଏ ବି ଫଳ, କିଛି କହିପାରିବେନି, କେଉଁଠି ଯାଇକରି ପହଞ୍ଚିବ କିଛି କହିପାରିବେନି। ତେଣୁ ତାର ଯେଉଁ ସେଇ ଯେଉଁ ଗ୍ରନ୍ଥର ଯେତେବେଳେ ଆରମ୍ଭ କରିଥିଲେ, ସେତେବେଳେ ଗୋଟେ ସୀମାରେ ଗୋଟେ ସିରିଏଲ୍ ଥାଏ, ଗୋଟେ ସିରିଏଲ୍ ଥାଏ। ହୁକରେ ରାମଚନ୍ଦ୍ର କେବେ ଉଠିକିରି ରାବଣକୁ ବଧ କରିନାହାନ୍ତି, କେଉଁଠି ଦେଖିନଥିବେ। ତାର ଗୋଟେ ମାନେ ଚରାଚରିତ ଚିରାଚରିତ ପ୍ରସଙ୍ଗରେ ତାର ଗୋଟେ କାହାଣୀ ଅଛି। ଦଶରଥ ହେଇଥିବେ, ତାଙ୍କର ତିନିଟା ରାଣୀ ଥିବେ, ସିଏ ସବୁ ଧୀରେ ଧୀରେ ତାକୁ ତାପରେ କିଛି ଦିନ ଗଲା ପରେ ସେ ମାନେ ଚକ୍ରବର୍ତ୍ତୀ ଥିବେ, ତାଙ୍କର ପୁଅ ଜନ୍ମ ହେଇଥିବ, ରାଣୀଙ୍କ ଠାରୁ ଚାରିଟା ପୁଅ ଜନ୍ମ ହେଇଥିବ। ତାପରେ ସେଠୁ କ'ଣ କରିବେ, ଧୀରେ ଧୀରେ ସେମାନେ ବିଦ୍ୟା ଗୁରୁକୁଳକୁ ଯାଇ ପାଠ ପଢ଼ୁଥିବେ, ସେଠୁ ଆସିକିରି ପହଞ୍ଚିବେ, ରାଜା କରିବା କଥା ଚିନ୍ତା କରାଯାଇଥିବ, ତାଙ୍କ ମନକୁ ଆସି ପହଞ୍ଚିବ, ରାଜାକୁ ମୁଁ କରେଇଦେବି, ରାମଚନ୍ଦ୍ରକୁ ରାଜା କି କରାଯିବ, କିନ୍ତୁ ସମୟର ଗତି ଠିକ୍ ଠାକ୍ ନଥିବ। ତେଣୁ ଯେଉଁ ମାନେ କୈକେୟୀଙ୍କ ଚକ୍ରାନ୍ତ ତାଙ୍କ ମୁଣ୍ଡକୁ ମଧ୍ୟ କିଛି ରସୁନଥିଲା, ମନ୍ଥରା ତାଙ୍କ ଭିତରେ ମନ୍ଥନ ଦଣ୍ଡ ଭଳିଆ ତାକୁ ବସିକିରି ମନ୍ଥିବ। ତେଣୁ ମନ୍ଥି ଦେଇ ସାରିଲା ପରେ ତାକୁ କ'ଣ କରିବେ ନା, ସେଇ ଯେଉଁ ଥିବା ସତ୍ୟ କଥା ଆସିବ, ତାଙ୍କୁ ଜଙ୍ଗଲକୁ ଯିବାକୁ ପଡ଼ିବ, ଭାଇକୁ ସ୍ତ୍ରୀକୁ ସାଙ୍ଗରେ ନେଇକରି ସେ ଯିବେ, ସେ ତାଙ୍କୁ ସାଙ୍ଗରେ ନେଇକି ଯିବେ, ସେଠୁ ବୁଲୁ ବୁଲୁ ଯାହା ଯେମିତି କରୁଥିବେ। ତାପରେ ସେଠୁ ରାବଣ ମାନେ ସୀତା ହରଣ ହେବା, ତାପରେ ମାଙ୍କଡ଼ ଭାଲୁକୁ ନେଇକରି ସବୁ ହତ୍ୟା କରିବେ, ସେଠୁ ଆସିବେ ପୁଣି ରାଜା ହେବେ, ତା ଭିତରେ ବାପା ଚାଲି ଯାଇଥିବେ, ଭରତ ଶାସନ କରୁଥିବେ ରିପ୍ରେଜେଣ୍ଟେଟିଭ୍ ହିସାବରେ। ତେଣୁ ଇଏ ସବୁ ଜିନିଷ କେତେ ଷ୍ଟୋରିଟା କୁଆଡ଼େ ଯାଇଛି। ଗୋଟେ ରାମାୟଣ ବିରାଟ ମହାକାବ୍ୟ ଗୋଟେ ଲେଖା ହେଇଛି ବା ମାନେ ଗୋଟେ ଲେଖା ହେଲା ଏପିକ୍, କିନ୍ତୁ ତାକୁ ଯଦି ଆମେ କିଛି ନ କରିକି ଗୋଟେ ଲୋକ, ଆପଣ ସିନା ସେ କାହାଣୀ ବୁଝିଛନ୍ତି, ତାକୁ ଯେତେବେଳେ ମୁଁ କହିଦେବି ଲକ୍ଷ୍ମଣଙ୍କର ଶକ୍ତିଭେଦ, ଆପଣ ବୁଝିଯାଉଛନ୍ତି, କାରଣ ସେ ମାନେ ସେ ପୃଷ୍ଠା ସହିତ, ସେ ଗପ ସହିତ, ସେ ଇଏ ସହିତ, ସାଙ୍କେତିକତା ସହିତ ଆପଣ ପରିଚିତ। କିନ୍ତୁ ମୁଁ ଯଦି ଯାଇକରି କେହି ମୂଳରୁ କିଛି ଜାଣିନଥିବ, ତାକୁ ଗୋଟେ ବହି ଦେଲେ ସିଏ ହୁଏତ କଷ୍ଟେ ମଷ୍ଟେ ପଢ଼ିବ, ନହେଲେ ଷ୍ଟୋରିଟା କହିଲେ ସେ ଶୁଣିକରି କିଛି ପରିମାଣରେ ସେ ମନେ ରଖିବ। ମୂଳରୁ ସେ କିଛି ଜାଣିନି, ତାକୁ କ'ଣ କରିବେ ଯାଇକି ଲକ୍ଷ୍ମଣର ଶକ୍ତିଭେଦ କଥା କହିବେ, ଜଟାୟୁ ଆସିକରି କ'ଣ କଲା, ମିରିଚ କାହିଁକି ବାହାରିଲା, ହନୁମାନଙ୍କ ପ୍ରସଙ୍ଗ ବାହାରିବ, ଅଙ୍ଗଦ କ'ଣ କଲେ, ବାଳି ଆଉ ସୁଗ୍ରୀବ କାହାଣୀ କହିବେ, ସେ କ'ଣ ଜାଣିବ ତା ଭିତରୁ? ମାନେ ଯେମିତି କିଛି ବୁଝୁନି, ମାନେ ମୋ ଆଗରେ ଯେମିତି କ'ଣ ନା ଇଏ ଚୋବଉଛ, ମାନେ ଆଖୁ ଚୋବେଇବା ଭଳିଆ ଚୋବଉଛ, ମୁଁ କିଛି ଶବ୍ଦ ଖାଲି ରସ ରସ ସିନା ହେଉଛି, କିନ୍ତୁ ତାର ଟେଷ୍ଟ କ'ଣ ମୁଁ ଜାଣିପାରୁନି କି ତା ଅର୍ଥ ବି କ'ଣ ବୁଝୁନି। ତେଣୁ ସେଥିପାଇଁ କହୁଛନ୍ତି ସୃଷ୍ଟି ଗ୍ରନ୍ଥର ଆରମ୍ଭରେ କ'ଣ ଥିଲା, ଘଟଣାକ୍ରମେ ଯେତେବେଳେ ଯାଉଛୁ, ଯେଉଁ ଜାଗାରେ ପହଞ୍ଚୁଛୁ, ବର୍ତ୍ତମାନ ସ୍ଥିତିରେ କ'ଣ ଉପନୀତ ହେଇଛୁ, ସେଥିରେ କ'ଣ ଅଛି, ଭବିଷ୍ୟତରେ କେଉଁ ଲକ୍ଷ୍ୟ ଆଡ଼କୁ ଯାଉଛୁ, ପରିଚାଳିତ ହେଉଛୁ, ଏସବୁ କିଛି ନ ଜାଣିକିରି କେବଳ ଯଦି ମଝିରେ ପଡ଼ିଲେ ସେଥିରେ ହୋଇଥାଏ କ'ଣ? ଯଦି ମଝିରେ ପଡ଼ିଥାଏ, ତାହେଲେ ବିଶ୍ୱରେ ସେହି ଚେତନାର ସ୍ଥିତି ଯେପରି ହୋଇଛି, ବର୍ତ୍ତମାନ ଆମର ସ୍ଥିତି ସେମିତି। ଅତୀତକୁ ଭୁଲି ଯାଇଛୁ, ଭବିଷ୍ୟତ ଭିତରେ କେତେ ଧାରଣା ନାହିଁ। ବର୍ତ୍ତମାନ ଯେଉଁଟା ଅଛି, ଏଇଟା ହେଉଛି କନଫ୍ୟୁଜିଂ ଷ୍ଟେଟ୍। କନଫ୍ୟୁଜିଂ ଷ୍ଟେଟ୍। ଏପଟରୁ ଆମେ ଘୁରୁଛୁ, ପେଣ୍ଡୁଲମ୍ ଭଳିଆ ଘୁରୁଛୁ, କୌଣସି ଜାଗା ଯାଇକରି ପହଞ୍ଚି ପାରୁନୁ। ଠିକ୍ ସେଇଭଳିଆ ଯେଉଁ ମହାକାବ୍ୟ ଲେଖା ହେଇଛି, ତାର ଆରମ୍ଭ ଜାଣିନୁ, ଶେଷ ଜାଣିନୁ, ମଝିରୁ ଗୋଟିଏ ଲାଇନ୍ ଜାଣିକିରି ଆମେ ଯେମିତି କହିଦେଉଛୁ ଯେ ସବୁ ଯାକ ଯେମିତି ଜାଣିଛୁ, ସେଇଭଳି ଅବସ୍ଥା ହେଇଛି। ସେଇ ଜିନିଷ ଆସିଛି। ବର୍ତ୍ତମାନ ଯଦି ଆପଣମାନଙ୍କୁ କିଛି କୁହାଯିବ, କାରଣ ଆପଣ ଅନେକ ବର୍ଷ ଧରି ପଢ଼ିଲେଣି, ଅନେକ ବର୍ଷ, ସମ୍ପୂର୍ଣ୍ଣ ବୁଝୁଛନ୍ତି ତାହା ନିଶ୍ଚିତ ଭାବରେ ନୁହଁ। ସମ୍ପୂର୍ଣ୍ଣ ଭାବରେ ଯଦି କହିବେ, ଆମେ ବି ଜାଣିଛୁ, କିନ୍ତୁ କିଛିଟା ଆପଣଙ୍କର ଅଣୁ ପରମାଣୁ ଭିତରେ ସାବିତ୍ରୀ ତା ଭିତରକୁ ପେନିଟ୍ରେଟ୍ କଲାଣି। ସାବିତ୍ରୀ ପେନିଟ୍ରେଟ୍ କଲାଣି ଟିକେ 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 ଭାବୁଥିବେ। ଅବଶ୍ୟ ବାହାରୁ ଜଣାପଡ଼ିବନି। ବାହାରୁ କ'ଣ ଜଣାପଡ଼ିବ? ଆପଣ ତ ଯେମିତି ମଣିଷ, 206 ଖଣ୍ଡ ହାଡ଼, ଗୋଟେ ମଣିଷ କିଛି ଏମିତି ଚାଲିଛନ୍ତି। କିନ୍ତୁ ଆପଣଙ୍କ ଭିତର ଯେଉଁ ପରିବର୍ତ୍ତନଟା କେବଳ ଆପଣ ଅନୁମାନ କରୁଛନ୍ତି, କିମ୍ବା ଯିଏ ସେଇ ଚୈତିକ ଦୃଷ୍ଟି ନେଇକରି ଭାବୁଥିବ, ଯାହାର ଦେଖିବାର ସାମର୍ଥ୍ୟ ଅଛି, ସିଏ କେବଳ ଦେଖିଦେବ ଯେ ଆପଣଙ୍କ ଭିତରଟା କେମିତି କ'ଣ ଧୀରେ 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 ଆଲୋକିତ ହେଉଛି, ପୁଲକିତ ହେଉଛି, ଆମୋଦିତ ହେଉଛି, ବିଭୋର ହେଉଛି, ଆତ୍ମବିଭୋର ହେଉଛି। କାରଣ ସିଏ ଦେଖିପାରିବ। ନହେଲେ ଆପଣ ବେଳେବେଳେ ଲକ୍ଷ୍ୟ କରୁଥିବେ, ଦୁନିଆଟାର ତ ଏମିତି ଚାଲିଯାଉଛି, ଦୁନିଆର ଅବସ୍ଥା ହେଉଛି ଏଇଆ, ତାହାରି ଭିତରେ ମୁଁ କେମିତି କ'ଣ ଆନନ୍ଦରେ ରହୁଛି, ମୋତେ କିଛି ଏଗୁଡ଼ା ଛୁଉଁନି। ପଦ୍ମପତ୍ରକୁ ଯେମିତି ପାଣିରେ ବୁଡ଼ିକି ରହିଛି, ତାକୁ ପାଣି ଛୁଉଁନି, ଠିକ୍ ସେଇଭଳିଆ ମୁଁ ଏଠି ରହିଛି, ମୋର କିଛି ତ ଅସୁବିଧା ହେଉନି, କେହି ଯାଇକି ଯାଉନି। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ରହିବା। କିନ୍ତୁ ଯଦି ଆମେ ମିଶିକିରି ରହିବା, ଯେତେବେଳେ ଡୁବିକିରି ରହିବା, ତାର ଅର୍ଥ ତ ଅଲଗା ହେଇଯିବ। ବେଳେବେଳେ କ'ଣ ହେଉଛି, ଅଗ୍ନି ସ୍ନାନ ପରେ କାଞ୍ଚନ, ଯୌବନ ସ୍ନାନ ପରେ କାମିନୀର ରଙ୍ଗ ବଦଳିଯାଏ। ଅଗ୍ନି ସ୍ନାନ ଯେତେବେଳେ ଯେତେ ନିଆଁରେ ପଡ଼ିବ, ସେତେବେଳେ ସୁନାର ରଙ୍ଗଟା ସେତେ ଚିକଚିକ୍ ହେବ। ଯୌବନ ସ୍ନାନ ପରେ କାମିନୀର ରଙ୍ଗ ମାନେ ମର୍କତି ରମ୍ଭା, ଯୌବନେ ମର୍କତି ରମ୍ଭା, ମର୍କଟି ରମ୍ଭା, ଏତେ ସୁନ୍ଦର ଦେଖାଯିବ। ସବୁ ଯାକ ଠିକ୍ ଅଛି, କିନ୍ତୁ କଥା ହେଉଛି ଆମେ ଗୋଟେ ସଂଜ୍ଞାଟାକୁ ଆମେ କେମିତି ବୁଝାଉଛୁ? ଗୋଟେ ଚମତ୍କାର ଭାବରେ ଗତକାଲି କେହି ଜଣେ ପ୍ରଶ୍ନ ପଚାରୁଥିଲେ, ସେଇ ପ୍ରଶ୍ନର ଉତ୍ତର ମୋର ମନେ ପଡ଼ୁଛି। କ'ଣ କହୁଛନ୍ତି ନା, ଦୁନିଆରେ ମୁଁ ପାପ କରିବିନି, ପାପ ପୁଣ୍ୟର ପରିଚୟ କ'ଣ ମୋତେ କୁହ, ପାପ ପୁଣ୍ୟର ପରିଚୟ କ'ଣ କୁହ। ଆମକୁ ସେମିତି କିଛି ଜିନିଷ ତ ନାହିଁ, ପାପ ବୋଲିକି ଜିନିଷ ନାହିଁ, ପୁଣ୍ୟ ବୋଲିକି ଜିନିଷ ନାହିଁ। ତଥାପି ମୋତେ ଗୋଟେ କୁହନ୍ତୁ। ମୁଁ ସେ ତାକୁ କହୁଛି, କୌଣସି ଦୋଚାରୁଣୀ ସ୍ତ୍ରୀ, ଦୋଚାରୁଣୀ ସ୍ତ୍ରୀ ମାନେ ବୁଝିପାରୁଛୁ, କିମ୍ବା ଦୋଚାରିଣୀ କୌଣସି ଯେ ପାପ କରୁଛି ଜାଣି ସିଏ କ'ଣ କରିବ? ପାପ କଲାବେଳେ ସେ କ'ଣ ଭାବୁଛି ଜାଣିଛନ୍ତି ନା? ପାପ କଲାବେଳେ ଭାବୁଛି, ମୋ ମୁଣ୍ଡରେ ଯେଉଁ ସିନ୍ଦୁରଟାକୁ ମୁଁ ଟିକେ କ'ଣ କରୁଛି ବା ଟିକିଲିଟି, ଆଜିକାଲି ସିନ୍ଦୁର ତ ଲଗାଉନାହାନ୍ତି, ସମସ୍ତେ ଟିକିଲି ଲଗାଉଛନ୍ତି, ସେ ଟିକିଲିଟାକୁ ମୁଁ ବାହାର କରିଦେବି, ପାପ କରିଦେବି, ଯାହା କରିଦେବି, ତାହାର କ'ଣ ହେଉଛି ନା ସେଇଟା ହେଉଛି ପୁଣ୍ୟ। ମୁଁ ଯେଉଁ ପାପ କରିସାରିଲା ପରେ ପୁନର୍ବାର ଟିକିଲିଟାକୁ ଲଗେଇଦେବି, ସେଇ ହେଉଛି କ'ଣ? ଯେତେବେଳେ କ'ଣ ହେଇଛି ସେଇଟା, ଯେତେବେଳେ ଟିକିଲି ଲଗେଇଦେବି, ସେତେବେଳେ କ'ଣଟା ମୋର ପାପ ହେଇନି। ବୁଝିପାରୁଥିବେ। ଯେତେବେଳେ ମୁଁ ଭୁଲ କରିବାକୁ ଯାଉଛି, ସେତେବେଳେ କ'ଣ କରୁଛି ନା ମୁଁ ଟିକିଲିଟାକୁ ବାହାର କରିଦେଉଛି। ଭୁଲ କରିସାରିଲା ପରେ ଟିକିଲିଟା ଲଗେଇ ଦେଉଛି। ଟିକିଲିଟାକୁ ବାହାର କରିଦେଇ ସାରିଲା ପରେ ମୋତେ ପାପ କଲା ଭଳିଆ ଲାଗୁଛି। ଟିକିଲିଟାକୁ ଲଗେଇ ଦେଇ ସାରିଲା ପରେ ମୁଁ ପୁଣ୍ୟବାନ ପରି ପ୍ରତୀତ ହେଉଛି। ଯଦି ଏଇଭଳି ମାନସିକତାକୁ ଆମେ ନେଇକରି ଯିବା, ତାହେଲେ ପାପ ପୁଣ୍ୟର ସଂଜ୍ଞା କ'ଣ? ଯେମିତି କହିଲେ, ଅଙ୍ଗୁର ଖାଅ ତୁମେ ସ୍ୱାସ୍ଥ୍ୟବାନ ହେବ, ଅଙ୍ଗୁରକୁ ଶୁଦ୍ଧ କରିକିରି କାଂସ୍ୟ ପାତ୍ରରେ ଖାଅ, ତୁମେ ହେବ ମଦ୍ୟପ। ସେଇ ଅଙ୍ଗୁର କିଛି ଅସୁବିଧା ନାହିଁ। ଯଦି ଅଙ୍ଗୁର ଖାଇବେ ସ୍ୱାସ୍ଥ୍ୟବାନ ହେବେ, କିନ୍ତୁ କଂସା ପାତ୍ରରେ ଯଦି ଅଙ୍ଗୁରକୁ ସିଦ୍ଧ କରିକି ଖାଇବେ, ତାହେଲେ ଏବେ କ'ଣ ନା ମଦ ହେଇଯିବ। ଠିକ୍ ସେଇଭଳିଆ ରାତ୍ରି ଅନ୍ଧାରରେ କ'ଣ ଆମ ମନରେ ପାପ ହିଁ ଆସୁଛି, ପୋଷାକ ତଳେ ସମ୍ରାଟ ବି ଲଙ୍ଗଳା। ତେଣୁ ଆମେ ଗୋଟିଏ ଜିନିଷ ଦେଖୁଛୁ, କ'ଣ କରୁଛୁ ନା ଆମ ଚେତନାରେ ପୁଣ୍ୟ ପାପ ପୁଣ୍ୟ ହେଉଛି କ'ଣ? ଇନ୍ ସୋଲ୍ସ କନସିୟସନେସ୍। ପାପ ପୁଣ୍ୟ ଏକ୍ଜିଷ୍ଟ କରୁଛି କେଉଁଠି? Heaven hell exist in the soul's consciousness. ପାପ ପୁଣ୍ୟ ହେଉଛି ଏଇଭଳି ଜିନିଷ। ତେଣୁ ଆମେ ଧରି ନେଇଛୁ, ଯେହେତୁ ସିନ୍ଦୁରଟା ଲଗେଇଛି, ଟୀକାଟା ଲଗେଇଛି, ତାହେଲେ ମୁଁ ପାପ ପୁଣ୍ୟ ଭିତରେ ମୁଁ ବର୍ତ୍ତମାନ ଧନ୍ଦି ହେଉଛି। ଯେତେବେଳେ ଭୁଲ କାମ କରୁଛି, ମୁଣ୍ଡରୁ ସେ ଟିକିଲିଟାକୁ ଯଦି, ସିନ୍ଦୁରଟାକୁ ଯଦି ଲିଭେଇ ଦେବି, ବନ୍ଦ କରିଦେବି, ତାହେଲେ ମୁଁ କ'ଣ କରିବି ନା ମୋ ପାଇଁ ପାପ ମାନେ କ'ଣ ହେଉଛି, ପାପ ପୁଣ୍ୟର କିଛି ବାର ନାହିଁ। ଯଦି ଭୁଲ କରିସାରିଲା ପରେ ମୁଁ ଯଦି ପୁନର୍ବାର ଲଗେଇଦେବି, ତାହେଲେ ମୁଁ ହେଇଯାଉଛି କ'ଣ ନା ମୁଁ ଜାଣିନି ମୁଁ କିଛି ପାପ କରିଥିଲି ବୋଲିକିରି। ତେଣୁ ଏଇଭଳି ସଂଜ୍ଞାକୁ ନେଇକରି ମଣିଷ ଚାଲିଛି। ସେ ଜାଣେନି ଜୀବନର ଲକ୍ଷ୍ୟ କ'ଣ, କେଉଁଠି ଯାଇକରି ପହଞ୍ଚୁଛି। ତେଣୁ କିଛି ନ ଜାଣିକିରି ମଝିରୁ ଗୋଟିଏ ଜିନିଷ ପଢ଼ିଲେ ତାହା ଯେମିତି ଆମକୁ ହୁଏ, ଠିକ୍ ସେଇଭଳିଆ ବିଶ୍ୱରେ ସେହି ଚେତନାର ସ୍ଥିତି ସେଇଭଳିଆ ଚାଲିଛି। ଆଗ ଜାଣିନୁ, ପଛ ଜାଣିନୁ, ମଝିରେ ଗୋଟେ ପୃଷ୍ଠା ଯେମିତି ପଢ଼ି ଦେଇକରି କିଛି ବୁଝିପାରୁନୁ, ଠିକ୍ ସେଇଭଳିଆ ଗତକାଲି ଯେମିତି ପଢ଼ିଥିଲେ, ପ୍ରଥମ ଛାଡ଼ି ଦେଇ ଛାଡ଼ି ଦେଇ ଅତୀତକୁ ଛାଡ଼ି ଗୋଟେ ଆରମ୍ଭ ଶେଷ ଦୁଇଟା ଲାଗି ଛାଡ଼ି ଦେଇକି ମଝିଟାକୁ ଠିଆ ହେଇଛୁ, ଯେଉଁଟାକି ଆମେ ଅର୍ଥହୀନ ହେଉଛି, ବୁଝିପାରୁନାହୁଁ। ତା ପକ୍ଷରେ କୌଣସି ବ୍ୟାଖ୍ୟାକାର ସୂତ୍ର ନଥିବାରୁ ସୃଷ୍ଟିର ସମସ୍ୟା ସେ ବୁଝିପାରୁନାହିଁ। ସୃଷ୍ଟିର ସମସ୍ୟା ସେ ବୁଝିପାରୁନାହିଁ, କାରଣ ସେ ପଢ଼ି ନାହିଁ, ଜାଣିବି ନାହିଁ। ତେଣୁ ଯିବାକୁ ବି ପ୍ରୟାସ କର ନା, ତା ବି ମଧ୍ୟ କରିବି ନାହିଁ। ହେଲା, ଆଜି ନହେଲେ କାଲି ମୁଁ ଯିବି, କିନ୍ତୁ ସେ ବୁଝିପାରୁନାହିଁ, ବୁଝିପାରୁନାହିଁ। ସେ ଜିନିଷ ହେଉଛି, ଅସୁବିଧା ହେଉଛି ଏଇଭଳିଆ। କାରଣ ଆମ ଭିତରେ ଏମିତି ଗୋଟେ ଅହଙ୍କାର ଅଛି, ଯେଉଁ ଅହଙ୍କାରକୁ ଆମେ ଚାହିଁଲେ ମଧ୍ୟ ଦୂରେଇ ପାରୁନୁ, ଚାହିଁଲେ ମଧ୍ୟ ଆମେ ବାହାର କରିକି ଫୋପାଡ଼ି ଦେଇପାରୁନୁ। ଫୋପାଡ଼ି ଦେଇଦେଲେ ହୁଏତ ଜୀବନଟାରେ ମାନେ ଏମିତି ହେଇଥାନ୍ତା, 2 ବର୍ଷ ଆମେ କାନ୍ଦିବା, କିନ୍ତୁ ଜୀବନ ସାରାଟା ହୁଏତ ହସିପାରିବା। କିନ୍ତୁ ସେ ବୁଝିପାରୁନି ମୋତେ କ'ଣ କରିବାକୁ ପଡ଼ିବ। ଯାହା ଆମେ ପଢ଼ିଲେ ତାକୁ ଦୁଇ ଚାରି ଲାଇନରେ ଦେଖିବାକୁ ଚେଷ୍ଟା କରିବା। This creation is a significant part of the divine manifestation. ଭାବନ୍ତୁନି, ସେମିତି କହିଲେ ନା, ଶ୍ରୀ ଅରବିନ୍ଦ ଯେମିତି କହିଲେ, there is a meaning in his curve and line. ସରଳ ଲେଖା ଓ ବକ୍ରରେଖା ପ୍ରତ୍ୟେକ ପଛରେ ଗୋଟିଏ ଅର୍ଥ ନିହିତ ହେଇକି ରହିଛି। ସରଳ ଲେଖାଟା ଭଲ ଲାଗୁଛି, କିନ୍ତୁ ବକ୍ରରେଖା ଭଲ ଲାଗୁନି। ହସିବାକୁ ଖୁସି ଲାଗୁଛି, କାନ୍ଦିବା ପାଇଁ ନାହିଁ। ଉଠିବା ପାଇଁ ଖୁସି ଲାଗୁଛି, ପଡ଼ିଗଲେ ଆମକୁ ଦୁଃଖ ଲାଗୁଛି। ଆଲୁଅ ଭଲ ଲାଗୁଛି, ଅନ୍ଧାର ଭଲ ଲାଗୁନି। ଆରେ, ସେ ଅନ୍ଧାରଟା କ'ଣ? ତା ଭିତରେ ଆଲୋକର ଚେତନାଟା ଅଛି। ଅନ୍ଧାର ଆସିଛି କହିଦେବା ପାଇଁ ଯେ ତାପରେ ଆଲୁଅ ଆସୁଛି, ବାର୍ତ୍ତା ଦେବା ପାଇଁ ଆସିଛି। ଦୁଃଖ ଆସୁଛି ଜଣାଇ ଦେବା ପାଇଁ ଯେ ମୁଁ ସୁଖର ବାର୍ତ୍ତା ନେଇକରି ଆସିଛି। ପତନଟା କହିଦେବା ପାଇଁ ଆସିଛି ଯେ ଉତ୍ଥାନର ସମ୍ଭାବନା ଅଛି। ଲୁହଟା କହିଦେଉଛି ତୋ ପାଖରେ ବହୁତ ହସିବାର ସମ୍ଭାବନା ବହୁତ ଅଛି। ଅନ୍ଧାରଟା ସେମିତି କହିଦେଉଛି, ମୁଁ ତା ମୋରି ଭିତରେ ମୋ ପଛେ ପଛେ ଆସୁଛି, ଆଲୋକ ଆସୁଛି। ଗ୍ରେଟ୍ ଫଲ୍ ବୋଲିକି ଯାହାକୁ କହୁଛନ୍ତି, that is a great beginning, ତାକୁ ଫଲୋ କରିକି ଆସୁଛି। Winter is the surest sign that spring is coming. ହାଡ଼ଭଙ୍ଗା ଶୀତରେ ଯେତେବେଳେ ଜଡ଼ି ପଡ଼ି ଛଟପଟ ହେଉଥିବେ, ହାଡ଼ ଭାଙ୍ଗି ଯାଉଥିବ, ତା ଭିତରେ ସମସ୍ତେ ବସି କାନ୍ଦୁଥିବେ, ମୁଣ୍ଡ ବାଡ଼େଇ ଦେଉଥିବେ, କିନ୍ତୁ କେହି ଜଣେ ଖୁସି ହେଉଥିବ, ବସନ୍ତ ଆସୁଛି। ସେଇଭଳିଆ ଇଏ ହେଉଛି କ'ଣ? Significant part of the divine manifestation. ଏ ସୃଷ୍ଟିଟା ହେଉଛି ସେଇ ଯେଉଁ ଭଗବାନଙ୍କର ଅଭିବ୍ୟକ୍ତି, ପରିପ୍ରକାଶର ଇଏ ହେଉଛି ଗୋଟେ significant part. But when it is seen through the narrow and half open eyes, narrow and half open eyes, ଯେଉଁ ଚଷମା ପିନ୍ଧୁଛନ୍ତି ସେଇଭଳିଆ ରଙ୍ଗ ଦେଖାଯାଉଛି। ନ୍ୟାରୋ ସଂକୀର୍ଣ୍ଣ, ହାଫ୍ ଓପନ୍ ଅଧା ଆଖି ଖୋଲିକି ଯଦି ଦେଖୁଛନ୍ତି ହ୍ୟୁମାନ୍ ମାଇଣ୍ଡରେ, its meaning is obscured. Meaning is obscured. ଆମକୁ ଲାଗୁଛି ଯାହା ବି ହେଉଛି ଭଗବାନ ତା ପଛରେ ଗୋଟେ ଉଦ୍ଦେଶ୍ୟ ଅଛି। ଯାହା ବି ହେଉଛି ତା ପଛରେ ଗୋଟେ ଉଦ୍ଦେଶ୍ୟ ଅଛି। କଷ୍ଟ ତ ହେଉଛି, କଷ୍ଟଟା ହେଉନଥିବ? ଜଣେ ପଡ଼ିଯାଇଛି, ତା ଆଙ୍ଗୁଠି କାଟି ଯାଇଛି, ରକ୍ତ ବାହାରୁଛି, ତ କଷ୍ଟ ହେଉନି? କିନ୍ତୁ ତାକୁ ଧୈର୍ଯ୍ୟ ତ ଦେଉଛନ୍ତି। ସେଥିପାଇଁ ତ କହିଲେ, ତମ ଶକ୍ତିରେ ଯଦି ତୁମେ ନ ପାରୁଛ, ତାହେଲେ ଭଗବାନ ତ ଆସିଛନ୍ତି ସହାୟତା କରିବା ପାଇଁ, ତାଙ୍କୁ ଡାକ, ନିଜେ ତାଙ୍କ ହାତରେ ଦେଇଦିଅ। ନା, ନାଇଁ ନାଇଁ, ମୁଁ ଦେବି ନାହିଁ। ତେଣୁ କ'ଣ କରାଯିବ? It is studied, ଏମିତି ପଢ଼ାଯାଏ, as if it were a whole. ଲାଗୁଛି ଯେମିତି ମୁଁ ସମ୍ପୂର୍ଣ୍ଣ ଜାଣିଛି, କିନ୍ତୁ ଆକ୍ଚୁଆଲି ମୁଁ ଆଂଶିକ ଭାବରେ ଜାଣିଛି। It is reality, it is a scorn of the background and total perspective. ଯେଉଁ ସମ୍ପୂର୍ଣ୍ଣତାର ଇଏ ହେଉଛି ଏକ ଖଣ୍ଡିତ ଅଂଶ, ସଂକୀର୍ଣ୍ଣ ଖଣ୍ଡିତ ଅଂଶ। ବିରାଟ ପରିଧିର ଇଏ ହେଉଛି ମାତ୍ର କ୍ଷୁଦ୍ର ଅଂଶଟିଏ, ଯାହାକୁ ଆମେ ଜାଣିପାରୁନୁ, ବୁଝିପାରୁନୁ। ଆମେ ଭାବୁଛୁ ଆମେ ବୋଧେ ସବୁ ଯାକ ଜାଣିଛୁ। କେତେ ଚେତନା, କେତେ ଚେତନା, ତା ଭିତରକୁ ଯିବେ କଳ୍ପନା ବି କରିପାରିବେ ନାହିଁ। ନୂଆ ନୂଆ ଯେତେବେଳେ ଉଡ଼ିଥିବ, ଉଡ଼ୁଥିବ, ସେତେବେଳେ ବହୁତ ମନ ଖୁସି ଲାଗୁଥିବ। ଯେତେବେଳେ ସାବିତ୍ରୀ ଯେତେବେଳେ ପ୍ରଥମେ ପ୍ରଥମେ ହାତରେ ପଡ଼ିଥିବ, ଭାରି ଖୁସି ଲାଗୁଥିବ, ପଢ଼ୁଥିବେ, ବୁଝି ଯାଉଥିବେ। କିନ୍ତୁ ଗୋଟେ ସମୟ ଆସିକିରି ପହଞ୍ଚିବ, ଆପଣଙ୍କୁ ନିଜକୁ, ଆମକୁ ନିଜକୁ ବୋଧ ହେବ ଯେ ପ୍ରକୃତରେ ମୁଁ ସମୁଦ୍ରର ଭିତରେ ଯାଇକରି ଗଭୀରତା ମାପିବା ତ ବଡ଼ କଥା, ସିକତା ବା ବାଲି ମଧ୍ୟ ମୋ ପାଖରୁ ଶହ ଶହ ମାଇଲ ଦୂରରେ ଅଛି। କିନ୍ତୁ ପ୍ରଥମେ ଲାଗୁଥିବ ଯେମିତି କ'ଣ କଲେ ସୃଷ୍ଟିଟା ମୋ ହାତରେ, ଯେମିତି ମୋ କବ୍ଜାରେ, ମୋର ମୁଠା ଭିତରେ ଯେମିତି ଜହ୍ନ ତାରା ସବୁ ଯାକ ଅଛି। ଠିକ୍ ଅଛି, ଇଗୋଟା ଯଦି ନଥାନ୍ତା ମଧ୍ୟ ଆପଣଙ୍କୁ ଆସିନଥାନ୍ତେ। କିନ୍ତୁ ଗୋଟେ ସମୟରେ ଯଦି ସେ ଇଗୋଟାକୁ ଛାଡ଼ିବେ, ସେ ବାହାର ହେଇକରି ଠିଆ ହେବ। ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ। When so we looked at, ଯଦି ସେଇଭଳିଆ ଦୃଷ୍ଟିରେ, ସେ ଯେଉଁ ଖଣ୍ଡିତ ଆଖିରେ ଯଦି ଆମେ ଦେଖିବା ଆରମ୍ଭ କରିବା, ତାହେଲେ କ'ଣ ହେବ? A creation is a bewildering complex of zigzag pattern. ଭାବ ବିହଳିତ ହେଇଯିବେ, ଚମକି ପଡ଼ିବେ। ଜିଗ୍ଜାଗ୍ ପାଟର୍ନ ସବୁ ଯାକ ଆପଣଙ୍କୁ କ'ଣ କରିବ? ଯେମିତି ଅଙ୍କା ବଙ୍କା ଲାଗିବ, ଜିଗ୍ଜାଗ୍ ଲାଗିବ। Pattern of which appear the striking and splendid to the eye but baffling to the intelligence. ଆଖିକି ଲାଗୁଥିବ ଏମିତିକା, କିନ୍ତୁ ଯଦି ବୁଦ୍ଧି ଖଟଉଥିବେ ତାକୁ ଜାଣିବା ପାଇଁ, ତାହେଲେ କେବଳ ବିୱାଇଲ୍ଡରମେଣ୍ଟ ଆସୁଥିବ, ଭାବବିହ୍ୱଳ ଅବସ୍ଥା, କନଫ୍ୟୁଜନ୍ ଆସୁଥିବ, କାରଣ ପ୍ରକୃତରେ ମୁଁ ସତ୍ୟକୁ ଜାଣିନା।
ଆଜି ଯାହା ମୋର ଇଣ୍ଟେଲିଜେନ୍ସ ଖଟେଇକିରି ମୁଁ ଯାହା କହୁଛି, ତାହା ହେଉଛି ଏଇଭଳି ଅବସ୍ଥା। କିନ୍ତୁ ଆସନ୍ତାକାଲି ଗଲାବେଳକୁ ଦେଖିବେ ଦୁନିଆଟା ଅନେକ ବାଟରେ ଅଛି। ସେ ଲୋକଟା ଯେମିତି କହିଲା, "I don't know ମାନେ କ'ଣ କୁହ?" ସିଏ କ'ଣ ଜାଣିନାହିଁ? ଇଏ ବି ଜାଣିଛି, ସିଏ ବି ଜାଣିଛି। ଜାଣୁନଥିଲା କିଏ ସେ ନା, କାରଣ ସେ ଯେଉଁମାନେ ଟେବୁଲରେ ଥିଲେ, ଡାଏସ୍ ଥିଲେ, ଡାଏସ୍ରେ ବସିଥିଲେ, ମ୍ୟାନେଜିଂ କମିଟି ଥିଲେ, ସେମାନେ ଜାଣିନାହାନ୍ତି। କିନ୍ତୁ ପ୍ରଶ୍ନ ଯିଏ ପଚାରିଛି, "I don't know ମାନେ କ'ଣ?" ସିଏ ଜାଣିଛି ପ୍ରକୃତରେ କ'ଣ। ଆଉ ଯିଏ ଉତ୍ତର ଦେଇଛି, ସିଏ ମଧ୍ୟ ଜାଣିଛି। କିନ୍ତୁ ମଝିରେ ଭୋଗିଲା କିଏ ସେ ନା, ଯେଉଁ ନ ଜାଣିଥିବା ଲୋକ। ସୃଷ୍ଟିରେ କିଛି ଗୋଟାଏ ଘଟୁଛି, ଭବିଷ୍ୟତ ଗୋଟେ କିଛି ଅଛି। ଯେଉଁଟା ଘଟୁଛି ବା ଘଟିଛି, ତାହା ସମ୍ପୂର୍ଣ୍ଣ ନୁହେଁ। ଯେଉଁଟା ଆଗକୁ ଅଛି, ତାର ମଧ୍ୟ ରହସ୍ୟ ଅଛି, ପହଞ୍ଚି ପାରୁନୁ। ତେଣୁ ସେ ଅତୀତଟା ରହିଯାଇଛି, ଭବିଷ୍ୟତ ବି ରହିଯାଇଛି। ତାରି ମଝିରେ ପେଣ୍ଡୁଲମ୍ ଭଳିଆ ଦୋଳାୟିତ ହେଉଛି, ଏମୁଣୁ ସେପଟେ, ଏପଟ ସେପଟ, ଏପଟ ସେପଟ ଆମେ ବୁଲୁଛୁ, କିନ୍ତୁ ପ୍ରକୃତରେ ସତ୍ୟକୁ ଆମେ ଜାଣିପାରୁନୁ। ତେଣୁ ଭୋଗୁଛି କିଏ ସେ? ଯିଏ ଅତୀତରେ ଥିଲା, ସେ ତ ଚାଲି ଯାଇ ସାରିଲାଣି। ଯିଏ ଭବିଷ୍ୟତ, ସେ ତ ଆସିନି, ସେ ଜାଣିଛି। ମୂର୍ଖଟା ଜାଣିଥିଲା ମୋତେ ପାଠ ଜଣା ନାହିଁ। ପଣ୍ଡିତ ଜାଣିଛି, ମୋତେ ଏଠି ନ ବୁଝିଲେ ବି, ଯଦି ନ ବୁଝିଲ ନାହିଁ, ତାହେଲେ ମୋ ପାଇଁ ଦୁନିଆଟା ଖୋଲା ଅଛି। ମୁଁ ବହୁତ ବଡ଼ ଦୁନିଆକୁ ଯିବି। କାହିଁକି ଗାଁରେ ମୁଁ ସହରରୁ ପଡ଼ି ଆସିକିରି କାହିଁକି ଗାଁରେ ରହିବି? ମୋତେ ଆଗକୁ ଯିବାର ଅଛି, ମୋ ଜୀବନରେ ମୋତେ କିଛି କରିବାର ଅଛି। କିନ୍ତୁ ଭୋଗିଲା କିଏ ସେ ନା, ମଝି ମଝି କିଆ ରହିଗଲା। ବଡ଼ ତରନ୍ତି, ସାନ ତରନ୍ତି, ମଝି ମଝି କିଆ ବୁଡ଼ି ମରନ୍ତି। ତେଣୁ ଯେଉଁମାନେ ଏଇ ମଝିଆ ମଝି ରହିଲେ, ତାଙ୍କ ପାଇଁ ତ କେବଳ କ'ଣ ହେଉଛି? ପ୍ରଳମ୍ୟ ଅଶୁଦ୍ଧି, କେବଳ କଷ୍ଟ ହିଁ ପାଉଛନ୍ତି, କାରଣ ସେମାନେ ଜାଣିନାହାନ୍ତି। ତେଣୁ ସମୟର ଯେଉଁ ପ୍ରାବନ୍ଧି ଶ୍ରୀ ଅରବିନ୍ଦ ଆମକୁ ଦେଖେଇଦେଲେ ଏଇ ସିକ୍ରେଟ୍ ନଲେଜରେ, ଚେତନା ଯେତେବେଳେ ବୁଝାଉଛନ୍ତି, ଚମତ୍କାର ଭାବରେ ସେ ଆମକୁ କହୁଛନ୍ତି, ଯେଉଁ ଚେତନାରେ ଅଛ ତାର ଉର୍ଦ୍ଧ୍ୱକୁ ଯାଅ, ଯିବା ବ୍ୟତୀତ ଅନ୍ୟ ଗତି ହିଁ ନାହିଁ। ଡେଲିବରେଟଲି କହୁଛନ୍ତି, କାରଣ ଯେଉଁ ଚେତନାରେ ଅଛ ଠିକ୍ ଅଛି, ଇନକନସିଏଣ୍ଟରୁ ଦୁଇ ପାଦ ଆଗକୁ ଆସିକରି ପହଞ୍ଚିଲ, କିନ୍ତୁ ସୁପର କନସିଏଣ୍ଟ ଅନେକ ବାଟରେ ଅଛି। ଅନ୍ଧାରରୁ ଦୁଇ ପାଦ ଆସିଛ, ଟିକେ ଟିକେ ଆଲୋକର ଆବାଜ, ମାନେ ଝାପ୍ସା ଆଲୁଅ ଦେଖୁଛ, କିନ୍ତୁ ତାହା ଆଲୁଅ ନୁହଁ। ଅଜ୍ଞାନତାରୁ ଦୁଇ ପାଦ ଆଗକୁ ଆସିଛ, କିନ୍ତୁ ଜ୍ଞାନ ପାଇନାହ। ତେଣୁ ଆଗକୁ ଯାଅ, ଆଗକୁ ଯାଅ, ଆଗକୁ ଯାଅ। Go beyond, go beyond, go beyond. ଧନ୍ୟବାଦ।